Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ରେ ଥିବା ଚାପ୍ଟର 10, ଯେଉଁଥିରେ ବିଷୟ ଅଛି ଆଡ଼ଭାର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ। ତେଣୁ ଏ ବିଷୟର ପ୍ରଥମ ପାର୍ଟ ଭିଡ଼ିଓ ମୁଁ ବନେଇ ସାରିଛି। ଏବେ ଦ୍ୱିତୀୟ ପାର୍ଟ ଆମେ କରିବା, କାହିଁକିନା ଏଇଟା ଟିକେ ଲମ୍ବା ବିଷୟ ଅଛି। ତେଣୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ପିଲାମାନେ, ଅତି ସହଜରେ ମୋର ସବୁ ଯାକ ଭିଡ଼ିଓ ପାଇପାରିବ। ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି କେବେ, ଆଉ ସମସ୍ତଙ୍କୁ ସେୟାର ବି କରିବ। ଚલો, ଆମେ ଏବେ ପାଠ୍ୟକ୍ରମକୁ ଆଗକୁ ବଢ଼େଇବା। There are some words which are used as adverbs of manner with or without ly, but their meanings differ. There are some words, କେତେ ଗୁଡ଼ିଏ ଶବ୍ଦ ଅଛି, which are used as adverbs of manner, ଯାହାକୁ ଆମେ adverbs of manner ରୂପେ ବ୍ୟବହାର କରୁ, with or without ly, ly ବିନା କିମ୍ବା ly ସହିତ ଆମେ ତାଙ୍କୁ ବ୍ୟବହାର କରୁ କେତେକ ଶବ୍ଦକୁ, but their meanings differ, କିନ୍ତୁ ସେମାନଙ୍କ ଅର୍ଥ ଗୁଡ଼ାକ ଫରକ ଆସେ ବା କିଛି ଅର୍ଥରେ ଅନ୍ତର ଆସେ। ପିଲାମାନେ, ବୁଝିପାରିଲ? କେତେକ ଶବ୍ଦ ଅଛି ଯେଉଁଗୁଡ଼ାକୁ ଆଡ଼ଭାର୍ବସ୍ ମ୍ୟାନର୍ ରୂପେ ବ୍ୟବହାର କରନ୍ତି, ସେଥିରେ ସେ ly ହେଉ କି ly ସହିତ ନ ହେଉ। ଆଚ୍ଛା, ଦେଖିବା ହାର୍ଡ଼ ଗୋଟେ ଶବ୍ଦ। ଏଇ ହାର୍ଡ଼ ଶବ୍ଦଟା, ୟାର ଅର୍ଥ କ'ଣ ନା ପରିଶ୍ରମ। He works hard to pass the examination. ଯଦି ଆମେ ତାକୁ ly କରୁଛନ୍ତି, ଏଠି ly ନାହିଁ, ୟାର ଅର୍ଥ କ'ଣ ହେଲା ପିଲାମାନେ? He works hard to pass the exam, ପରୀକ୍ଷାକୁ ପାସ୍ କରିବା ପାଇଁ ସେ କଠିନ ଶ୍ରମ କଲା, ପରିଶ୍ରମ କଲା, ତେଣୁ କିଛି ଚେଷ୍ଟା କଲା। କିନ୍ତୁ ହାର୍ଡ଼ଲି ମାନେ କ'ଣ? କ୍ୱଚିତ। He hardly comes here, ସେ କ୍ୱଚିତ ଏଠାକୁ ଆସେ। ଦେଖ ପିଲାମାନେ, ଏଠି ଏଲ୍ ଲାଗିନି, ly, ଏଠି ly ଲାଗିଛି, ତାର ଅର୍ଥ ପୁରା ବଦଳିଗଲା ନା? ଦୁଇଟାଙ୍କ ଆଡ଼ଭାର୍ବସ୍ ଅଫ୍ ମ୍ୟାନର୍। ଏବେ ଦେଖ ନିୟର। ନିୟର ମାନେ ପାଖରେ। ମୁଁ ଏଠି ଲେଖିଦେଇଛି, I found a post office quite near. ମୁଁ ଅତି ପାଖରେ ଗୋଟେ ପୋଷ୍ଟ ଅଫିସ୍ ପାଇଲି। କିନ୍ତୁ ସେ ନିୟରକୁ ଆମେ ly ଯୋଡ଼ିକି କହିବା, ତାର ଅର୍ଥ ଅଲମୋଷ୍ଟ, ମାନେ ପ୍ରାୟ। I nearly met with an accident. ମୁଁ ପ୍ରାୟ ପାଖାପାଖି ଗୋଟେ ଦୁର୍ଘଟଣାର ସାମ୍ନା କରିଥିଲି, ମାନେ ଦୁର୍ଘଟଣା ଘଟିବାକୁ ଯାଉଥିଲା। ବୁଝିଲା? ନିୟରଲି ମାନେ ଏଠି ପ୍ରାୟ, ଆଉ ସେଇଟା ହେଲା ପାଖରେ। ଆମେ କହନ୍ତି ନା ପାଖାପାଖି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା, ସେଇ କ୍ଷେତ୍ରରେ ନିୟରଲି। ଏବେ ଆମେ ଦେଖିବା ଫ୍ରି ଗୋଟେ ୱାର୍ଡ଼। ଫ୍ରି ଅର୍ଥ ୱିଦାଉଟ୍ ପେଇଂ, ମାଗଣା ପୁରା। I got this book free. ମୁଁ ଏ ବହିଟି ନା ମାଗଣା ପାଇଗଲି। କିନ୍ତୁ ଯେତେବେଳେ ଆମେ ly ଯୋଡ଼ୁଛନ୍ତି, ଫ୍ରିଲି କହୁଛନ୍ତି, ମାନେ ୱିଦାଉଟ୍ ରେଷ୍ଟ୍ରିକ୍ସନ୍, କିଛି ବାଧା ନାହିଁ, ଅବାଧ। The cows are moving freely in the field. ପଡ଼ିଆରେ ଗାଈମାନେ ଅବାଧରେ ବୁଲୁଛନ୍ତି। ଦେଖ, ଲେଟ୍ ଗୋଟେ ୱାର୍ଡ଼। ଲେଟ୍ର ଅର୍ଥ ହେଲା ବିଳମ୍ବ ବା ଡେରି। The train arrived late. କିନ୍ତୁ ସେଇ ଲେଟ୍ଟାକୁ ଆମେ ly ଯୋଡ଼ିଲେ ଲେଟ୍ଲି ଅର୍ଥ କ'ଣ ହେଲା? ନିକଟ ଅତୀତରେ। We have moved in this house lately, ମାନେ ନିକଟ ଅତୀତରେ ଆମେ ଘରକୁ ଆସିଛୁ ବା ଆସିଥିଲୁ। We have moved. ତେଣୁ ସିମିଲାରଲି ହାଇ, ହାଇଲି, ସେଇ ଏକା ଭଳି ଦେଖାହେଉଛି କିଏ? ହାଇ, ହାଇଲି, ଇଏ ly ଲାଗିନି, ly ଲାଗିଛି। ହାଇ ମାନେ ଉଚ୍ଚ, ହାଇଲି ମାନେ ଯେମିତି କୁହନ୍ତି ନା ହାଇଲି ପ୍ରେଜ୍ଡ, ସବୁଠାରୁ ଉଚ୍ଚ, ସର୍ବୋତ୍କୃଷ୍ଟ, ଆମେ ଏମିତି କୁହନ୍ତି। ଆଚ୍ଛା, କ୍ଲିନ୍, କ୍ଲିନଲି, ଇଏ ହେଲା ପରିଷ୍କାର, ଇଏ ହେଲା କ'ଣ? କ୍ଲିନ୍ ହେଲା ପରିଷ୍କାର ଭାବେ। ଡାଇରେକ୍ଟ ସିଧା, ସିଧାସଳଖ ଭାବେ। ଡିପ୍ ଯେଉଁଟାକି ଭିତରକୁ, ଡିପଲି ହେଲା ଭିତର, ଗଭୀର ଭାବେ। ବେୟାର ମାନେ କ'ଣ? ମୁକ୍ତ ବା ଖୋଲା ଜାଗା, barely. ସେମିତି scarce, scarcely, short, shortly, present, presently, ଏଇଭଳି ସବୁ ତା'ର ଅଲଗା ଅଲଗା ଅର୍ଥ ଅଛି ପିଲାମାନେ, ତାକୁ ଜାଣ। ଏବେ ଆମେ ଦେଖିବା ଗୁଡ୍ ଆଣ୍ଡ ୱେଲ୍। ଦେଖ, ଗୁଡ୍ ଆଉ ୱେଲ୍ ଏ କ'ଣ ଡିଫରେନ୍ସ ଅଛି? Good is adjective. Good ହେଲା କ'ଣ? ଭଲ। ଏ ହେଲା adjective and well is its adverb. Well ହେଉଛି ଏହାର ଆଡ଼ଭାର୍ବ ବା କ୍ରିୟା ବିଶେଷଣ। ଏତିକି ଡିଫରେନ୍ସ। ଦେଖ, Madhuri is a good dancer. ଭଲ ନର୍ତ୍ତକୀ। ତ ନର୍ତ୍ତକୀ ଇଏ ହେଲା କ'ଣ? ଇଏ ଗୋଟେ ନାଉନ୍, ୟାକୁ ସେ ବିଶେଷଣ ବା କ୍ୱାଲିଫାଏ କରୁଛି ବା ମଡ଼ିଫାଏ କରୁଛି, ତେଣୁ ଇଏ ହେଲା adjective. The show was very good. ଶୋଟା ବହୁତ ଭଲ ଥିଲା। ଇଏ ବି ଆଡ଼ଜେକ୍ଟିଭ୍, ଏଇ ଶୋ ବିଷୟରେ କହୁଛି, ଇଏ ବିଶେଷ୍ୟଟା। Madhuri dances well. ଭଲ ନାଚିଲା, ଇଏ ଭାର୍ବକୁ ମଡ଼ିଫାଏ କରୁଛି, ସେଥିପାଇଁ ଏଠି ଆଡ଼ଭାର୍ବ ହେଲା well. They all acted well. ସେମାନେ ସମସ୍ତେ ଭଲ ଅଭିନୟ କଲେ। ତେଣୁ ଅଭିନୟ କରିବା ଗୋଟେ କ୍ରିୟା, ୟାକୁ ସେ ମଡ଼ିଫାଏ କରୁଛି, ତେଣୁ ଇଏ ୱେଲ୍ ଏଠି ଆଡ଼ଭାର୍ବ। ତେଣୁ well can also be an adjective meaning in good health. ଯଦି ଆମେ ୱେଲ୍କୁ ଆଡ଼ଜେକ୍ଟିଭ୍ ରୂପେ ବ୍ୟବହାର କରିବା, ତାମାନେ ତାର ଅର୍ଥ ହେବ ଗୋଟେ ଭଲ ସ୍ୱାସ୍ଥ୍ୟ। When it is used after a be, become type verb, କେତେବେଳେ ଇଏ ଆଡ଼ଜେକ୍ଟିଭ୍ ହେବ?
ଯେତେବେଳେ ଆମେ ବି କିମ୍ବା ବିକମ୍ ରୂପୀ କ୍ରିୟାକୁ ବ୍ୟବହାର କରିବା। ଯେମିତି ସି ବି ଏଠି ବସିଲା ନା, ଇଜ୍ ମାନେ ବି ଭାର୍ବ ନା, ତେଣୁ ସି is well, ତାମାନେ ସେ ସୁସ୍ଥ ଅଛି। ଏଇ ଇଜ୍ ମାନେ ହିଁ ବି ଭାର୍ବ। ବିକେମ୍ ଲଗେଇଲେ କ'ଣ ହେବ? She became well, ଇଏ ବି ହେଇପାରିବ। ଆଉ ସେଇ ଟାଇପ୍ର ଭାର୍ବ, ଟାଇପ୍ ଭାର୍ବ କିଏ? ଲୁକ୍। She looked well, ଆମେ ପଢ଼ିଥିଲେ ଆଗରୁ ନା ଏମିତି। ତେଣୁ ଏଇ ଯେଉଁ କ୍ରିୟା ବି, ବିକମ୍ ଟାଇପ୍ ଭାର୍ବ, ତା ପରେ ପରେ ଯଦି ବସୁଛି ଏଗୁଡ଼ାକ ସବୁ, ତାମାନେ ୱେଲ୍ଟା ବି ଗୋଟେ ଆଡ଼ଜେକ୍ଟିଭ୍ ହେଇପାରିବ। ଆଉ ଇଏ ସ୍ୱାସ୍ଥ୍ୟ ବିଷୟରେ କହିବ, ଭଲ ସ୍ୱାସ୍ଥ୍ୟ ବିଷୟରେ। ତେଣୁ ଯେତେବେଳେ ଆମେ ଆଡ଼ଜେକ୍ଟିଭ୍ ପଢ଼ିଥିଲେ, ସେତେବେଳେ ଆମେ ଦେଖିଥିଲେ ପିଲାମାନେ, ମନେ ଥିବ ତୁମର ଯେ କେତେକ ପ୍ରେଡ଼ିକେଟିଭ୍ ୟୁଜ୍ କଲାବେଳେ ଭାର୍ବ ପରେ ପରେ ତାକୁ ଯେଉଁ ଆଡ଼ଜେକ୍ଟିଭ୍ର ପ୍ରେଡ଼ିକେଟିଭ୍ ୟୁଜ୍ ହୁଏ, ଯେମିତିକି be, become, seem, look, appear, get, stay, feel, taste, smell, sound, ଏଇ ଯେଉଁ କ୍ରିୟା ଗୁଡ଼ା ଅଛି ନା, ସେଇ ଟାଇପ୍ର କ୍ରିୟା, ସେଇ ଟାଇପ୍ର କ୍ରିୟା ପରେ ପରେ ଏଗୁଡ଼ା ସବୁ ଯେଉଁ ୱେଲ୍ ବସିବ ଯଦି, ଯେତେବେଳେ ବସୁଛନ୍ତି ଆମେ, ତାହେଲେ ଆମେ ତାକୁ କ'ଣ କରିବା? ଆଡ଼ଜେକ୍ଟିଭ୍। ଏଇଟା ଅର୍ଥ ହେବ, ଆଡ଼ଜେକ୍ଟିଭ୍ର ଅର୍ଥ ହେବ ଏବଂ ସେଇଟା ଗୋଟେ ଭଲ ସ୍ୱାସ୍ଥ୍ୟକୁ ବୁଝେଇବ। ଏବେ ଆମେ ଆକ୍ଟିଭିଟି 3 ଦେଖିବା। Fill in the blanks choosing from the pair in brackets. ଯେଉଁ ପେୟାର ଦେଇଛି, ହଳେ ହଳେ ଦେଇଛି ସବୁ ବ୍ରାକେଟ୍ରେ, ତାଥିରୁ ବାଛିକି ଏଠି ଲେଖିବା। This work is very dash, we finished it dash. ତେଣୁ ଏ କାମଟା ବହୁତ ସହଜ, ଇଜି, ଆଡ଼ଜେକ୍ଟିଭ୍ କରିଦେବା। We finished it easily, ସହଜରେ, ଏଇଟା ଆଡ଼ଭାର୍ବ ହେଇଗଲା। ମାମା ଡ୍ରିଉ ଏ କି ପ୍ରକାର ପିକ୍ଚର? ପିକ୍ଚରକୁ ବ୍ୟାଖ୍ୟା କରୁଛି ମାନେ ଏଠି ଆଡ଼ଜେକ୍ଟିଭ୍ ବ୍ୟୁଟିଫୁଲ୍ ହେବ, ବ୍ୟୁଟିଫୁଲି ହେବ ନାହିଁ। The children were happy. ଚିଲଡ୍ରେନ୍ଟା କେମିତି ଅଛନ୍ତି, ନାଉନ୍ ବିଷୟରେ କହୁଛି, happy adjective. They played happily. ଇଏ କେମିତି ଖେଳିଲେ ପଚାରୁଛି, ହାଉ, କ୍ରିୟା ବିଷୟରେ ପଚାରୁଛି, ଏଟା ହେଉଛି ଆଡ଼ଭାର୍ବଟା। I met him, ମୁଁ ତ ଭେଟିଲି, ଏଇଟା କ୍ରିୟା ବିଷୟରେ ବୁଝାଉଛି, ଆଡ଼ଭାର୍ବ ହେବ। ଅନଏକ୍ସପେକ୍ଟେଡ଼ଲି, ଆଶା କରିନଥିଲି, ତାକୁ ଭେଟିଗଲି। My meeting with the man was quite unexpected. କାହା ସହିତ ଲୋକଟା? ଅନଏକ୍ସପେକ୍ଟେଡ଼, ଇଏ ଆଡ଼ଜେକ୍ଟିଭ୍ ହେଲା, ଇଏ ହେଲା adverb. The old man was weeping sadly, ଦୁଃଖରେ କାନ୍ଦୁଥିଲା। ଏଇ କେମିତି କାନ୍ଦୁଥିଲା ପଚରା ହେବ ନା, sadly. She looked very sad, ସେ ବହୁତ ଦୁଃଖୀ ଦେଖାଯାଉଥିଲା ସେଇ ଲୋକଟା। ତା ବିଷୟରେ ପଚାରୁଛି, ଏଇ ସି, ଏ ଲୋକଟା ବିଷୟରେ, ନାଉନ୍ ବିଷୟରେ ପଚରା ହେଉଛି ବା ଏଠି ପ୍ରୋନାଉନ୍ ବ୍ୟବହାର ହେଇଛି ନା, ତା ପାଇଁ ପଚରା ହେଇଛି। ତେଣୁ ଏଇଟା ହେବ ଆଡ଼ଜେକ୍ଟିଭଟା, ଇଏ ଆଡ଼ଭାର୍ବଟା। I am working very hard, ମୋ କାମ ବିଷୟରେ ପଚରା ହେଇଛି, ତେଣୁ କ୍ରିୟାକୁ ବୁଝାଉଛି ହାର୍ଡ଼, ତେଣୁ ଏଇଟା ହେଉଛି ଆଡ଼ଭାର୍ବ। ଆକ୍ଟିଭିଟି 4 ଦେଖିବା। Fill in the blanks choosing from the pairs of adverbs in the box below. ଏଇ ଯେଉଁ ବକ୍ସ ଦେଇଛି ଏଇଟା ନା, ସେଥିରେ ହଳେ ହଳେ ଦେଇଛି, ସବୁ ଯୋଡ଼ି ଯୋଡ଼ି ଦେଇଛି, ସେଥିରୁ ଆମେ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। Late, lately, hard, hardly, short, shortly, high, highly, free, freely, ଏସବୁ ଅଛି, ଆମେ ତାକୁ ବସେଇବା ଏବେ। ତେଣୁ we reached school very late, ଏଠି ଲେଟ୍ ବସେଇବ, କାହିଁକିନା ଲେଟଲି ଆମେ ଏଠି କରିବା ଦରକାର ନାହିଁ। We reached school very late, ବିଳମ୍ବରେ ପହଞ୍ଚିଲୁ। They worked hard to finish the work in time. ଏଠି ହାର୍ଡ଼ଲି କଲା ମାନେ କୁଚିତ ହେଇଯାଉଛି, ଆମେ କଠିନ ପରିଶ୍ରମ କଲୁ ନା, କିନ୍ତୁ ଲେଟଲି କହିଲେ ତାର ଅର୍ଥ ବି ଅଲଗା ହେଇଯାଉଛି। ଲେଟ୍ର ଅର୍ଥ ଇନ୍ the recent past, ତେଣୁ ଏଠି ରିସେଣ୍ଟ ପାଷ୍ଟ ନୁହେଁ, ଏଠି ବିଳମ୍ବ ଅର୍ଥ ବୁଝାଉଛି, ସେଥିପାଇଁ ଲେଟ୍ କଲେ। The meeting will be held shortly. Recently, ବହୁତ ଜଲ୍ଦି, ଖୁବ୍ ଶୀଘ୍ର, ମାନେ ଅଳ୍ପ ସମୟ ଭିତରେ ମିଟିଂଟି ହେବ, ସେଥିପାଇଁ ସର୍ଟଲି ଲଗେଇବା। ସର୍ଟ ମାନେ ଏଠି ଛୋଟ, କମ୍, ହ୍ରାସ ଏଠି କୁହାଯିବନି, ଅଳ୍ପ ସମୟ ଭିତରେ ହେଉଛି। Birds can fly very high, ବହୁତ ଉଚ୍ଚରେ ଉଡ଼ିପାରନ୍ତି। The poor man got the food free, ମୁକ୍ତ ପାଇଲା, ମାଗଣା ପାଇଗଲା, ତେଣୁ ଫ୍ରିଲି ହେବ ନାହିଁ। ଫ୍ରିଲି ମାନେ କ'ଣ? ମୁକ୍ତ, ଅବାଧ, ଯୁଆଡ଼େ ପାରେ ସିଆଡ଼େ ଘୁରିବ, କିନ୍ତୁ ନାହିଁ, ଏଠି ସେ ମୁକ୍ତରେ ପାଇଲା, ଅର୍ଥାତ୍ କ'ଣ? ଯେଉଁ ମାଗଣା ପାଇଲା। Activity 5. Say whether the italicized words are adverbs or adjectives. ତେଣୁ ଏ ଯେଉଁ ଇଟାଲିକ୍ ୱାର୍ଡ଼ ଗୁଡ଼ା ଅଛି, ସେଗୁଡ଼ା ଆଡ଼ଭାର୍ବ କି ଆଡ଼ଜେକ୍ଟିଭ୍ ବୋଲି ତାକୁ କୁହ। His house is very near. ଇଏ ହାଉସ୍ ବିଷୟରେ କହୁଛି, ଇଏ ହେଲା ଆଡ଼ଜେକ୍ଟିଭ୍ ନିୟର, ଇଏ ନାଉନଟା ନା। Our examination is drawing near, ପାଖେଇ ଆସୁଛି, ନିକଟ ମାନେ ନିକଟକୁ ଚାଲି ଆସୁଛି, ଡ୍ରଇଂ ନିୟର। ତେଣୁ ନିୟର ଏଠି ଆଡ଼ଭାର୍ବ, ଏ କ୍ରିୟାକୁ ସୂଚାଉଛି। We were driving along a very wide road. ଗୋଟେ ଓସାରିଆ ରାସ୍ତାରେ ଆମେ ଗାଡ଼ି ଚଲେଇଲୁ। ତେଣୁ ୱାଇଡ଼ ରୋଡ଼, ରୋଡ଼ ବିଷୟରେ କହୁଛି, ବିଶେଷ୍ୟ ବିଷୟରେ, adjective. Open your mouth wide, ପାଟିଟାକୁ ଖୋଲ। ଓପନ୍ କେମିତି ଖୋଲ? ୱାଇଡ଼ କର, ଓସାରିଆ, adverb. He looks better today. ଏଇ ଯେଉଁ ଲୁକ୍ସ ବେଟର୍ ଟୁଡେ ଅଛି, ଏଇ ଟିକେ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଏଇ ପାର୍ଟରେ ସେ ଯଦି କିଛି ଅଛି ବି କିମ୍ବା ବିକମ୍ ଭଳି ଯଦି ଭାର୍ବସ୍ ଅଛି, ସେ ଲୁକ୍ସ ମଧ୍ୟ ସେଇ ଟାଇପ୍ର ଭାର୍ବ। ତାପରେ ଯେଉଁ ବେଟର୍ ଲାଗିଛି ନା, ଇଏ ଆଡ଼ଜେକ୍ଟିଭ୍ ହେବ। Pranati can sing better. Sing ପାଇଁ ଲାଗିଛି, ଭଲ କେମିତି ଗାଏ, ବେଟର୍ ଆଡ଼ଭାର୍ବ ହେବ। ତେଣୁ ଏସବୁ ଉତ୍ତର କରିନେବ ପିଲାମାନେ। ଏବେ ଦେଖିବା ଆଡ଼ଭର୍ବିଆଲ୍ସ, କ୍ରିୟା ବିଶେଷଣାତ୍ମକ। Adverbs and adverbials very often mean the same thing. Adverb ଯାହା ଆଡ଼ଭର୍ବିଆଲ୍ସ ପାଖାପାଖି ଅନେକ ସମୟରେ ଏକା ଅର୍ଥ ବୁଝାଏ। An adverbial has more than one word. ଆଡ଼ଭାର୍ବଟା ଗୋଟେ ୱାର୍ଡ଼ର ଥିଲା, ଇଏ କିନ୍ତୁ ଅଧିକ ଗୋଟେରୁ ଅଧିକ ଶବ୍ଦରେ ତିଆରି। ବାସ୍ ଏତିକି ଫରକ। ମୁଁ ତଳେ ବି ଲେଖିଦେଇଛି, ଦେଖ ପିଲାମାନେ। An adverbials is a word or group of words, ଗୋଟେ ଶବ୍ଦ ହେଇପାରେ କିମ୍ବା ଗୋଟେ ଶବ୍ଦର ଗ୍ରୁପ୍ ହେଇପାରେ, ସମୂହ ହେଇପାରେ, that modifies a verb. ସେ କାହାକୁ ଗୁଣ ପ୍ରକାଶ କରୁଥିବ? ଗୋଟେ ଭାର୍ବର, ଗୋଟେ ଆଡ଼ଜେକ୍ଟିଭର, ଗୋଟେ ଆଡ଼ଭାର୍ବର କିମ୍ବା ଗୋଟେ ହୋଲ୍ କ୍ଲଜ୍ର ଗୁଣକୁ ପ୍ରକାଶ କରୁଥିବ, ତେବେ ସିଏ ହେଉଛି ଆଡ଼ଭର୍ବିଆଲ୍ସ। ଦେଖ, She came into the room quietly. Quietly ମାନେ ଚୁପଚାପ, ନୀରବରେ, ଚୁପଚାପ ଆସିଗଲା ଘର ଭିତରକୁ। She came into the room in a quiet manner ମାନେ ଚୁପଚାପ ଢଙ୍ଗରେ ଆସିଗଲା ଘର ଭିତରକୁ। ତେଣୁ adverbials can be of the following categories. Adverbials, ଯେଉଁ ଆଡ଼ଭର୍ବିଆଲ୍ସ ଅଛି, ସେ ନିମ୍ନଲିଖିତ ବର୍ଗରେ ହେଇପାରିବ। ଏନ୍ ଆଡ଼ଭାର୍ବ ଅଫ୍ ଫ୍ରେଜ୍ ହେଇପାରିବ। ଏହାର ଅର୍ଥ ଏକ କ୍ରିୟା ବିଶେଷଣ ବାକ୍ୟାଂଶ ହେଇପାରିବ ଏଇଟା ଗୋଟେ ଆଡ଼ଭର୍ବିଆଲ୍ସଟା। We were driving very slowly. ଦେଖ, ଭେରି ଆଉ ସ୍ଲୋଲି ଦୁଇଟା ଅଛି, ତେଣୁ ଏଇ ଯେଉଁ ଏଇଟା ଗୋଟେ ଆଡ଼ଭାର୍ବ ଫ୍ରେଜ୍ ହେଲା। They played wonderfully well. Wonderfully well, ଏ ଦୁଇଟା ୱାର୍ଡ଼, ସେଟା ଗୋଟେ ଆଡ଼ଭାର୍ବ ଫ୍ରେଜ୍ ଆମେ କହିପାରିବା। ଏପରିକାର ବନିପାରିବ ଆଡ଼ଭର୍ବିଆଲ୍ସ ଗୁଡ଼ାକ। ଆଡ଼ଭର୍ବିଆଲ୍ସ ଆଉ କ'ଣ ହେଇପାରିବ? ପ୍ରିପୋଜିସନାଲ୍ ଫ୍ରେଜ୍ ବି ହେଇପାରିବ, ଏକ ବିଭକ୍ତି ସୂଚକ ବାକ୍ୟାଂଶ ବି ହେଇପାରିବ। ଯେମିତି we were playing in the park. In ତ ହେଲା ପ୍ରିପୋଜିସନ୍, ତା ସାଙ୍ଗରେ ଗୋଟେ ଦ ପାର୍କ ଏଡ଼୍ ହେଇଛି। ଏଇଟା ପୁରା ଗୋଟେ prepositional phrase. Mother is not at home. At home ଇଏ ଗୋଟେ ହେଲା prepositional phrase. I cut it with a knife. With ସହିତ ଏଇଟା ବସିଛି, ତେଣୁ ଇଏ ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ ବି ହେଇପାରିବ, ଗୋଟେ ଏକ ବିଶେଷ ବାକ୍ୟାଂଶ ହେଇପାରିବ। ହି ଯେମିତି ଆଡ଼ଭର୍ବିଆଲ୍ସ ଗୁଡ଼ାକ ଗୋଟେ ନାଉନ୍ ଫ୍ରେଜ୍ ବି ହେବ। He came last Sunday. ଦେଖ, ସଣ୍ଡେ ଲାଷ୍ଟ ବି ବସିଲା। Mihir lives next door. A door ଗୋଟେ ନାଉନ୍, ନେକ୍ସଟ ଡୋର୍ ଇଏ ସାଙ୍ଗ ଗୋଟେ noun phrase. I got your letter this morning. Morning noun, ତା ସହିତ this morning ଲାଗିଲା, ନାଉନ୍ ଫ୍ରେଜ୍। ତେଣୁ ଗୋଟେ ଆଡ଼ଭର୍ବିଆଲ୍ସ ନାଉନ୍ ଫ୍ରେଜ୍ ବି ହେଇପାରିବ, ପ୍ରିପୋଜିସନ୍ ଫ୍ରେଜ୍ ହେଇପାରିବ। ଆମେ ଏସବୁ ଜାଣିଗଲେ। In this chapter we will use the term adverb, which will also include the above three categories of adverbials. ତେଣୁ ଏଇ ଚାପ୍ଟରରେ ଆମେ ବ୍ୟବହାର କରୁଛନ୍ତି ଆଡ଼ଭାର୍ବଟା, ଯେଉଁଟାକି which will also include the above three categories of adverbials. ଯେଉଁ ଆଡ଼ଭାର୍ବ ବିଷୟଟି ଆମେ ନେଇଛନ୍ତି, ସେଥିରେ ମଧ୍ୟ ତିନି ପ୍ରକାର ଯେଉଁ ଅଛି ଆଡ଼ଭର୍ବିଆଲ୍ସ, ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ସେ ତିନି ପ୍ରକାର କ'ଣ କ'ଣ ହେଲା ପିଲାମାନେ? ଗୋଟେ ହେଲା ନାଉନ୍ ଫ୍ରେଜ୍, ଗୋଟେ ହେଲା ପ୍ରିପୋଜିସନାଲ୍ ଫ୍ରେଜ୍, ଆଉ ଗୋଟେ ହେଲା ଆଡ଼ଭାର୍ବ ଫ୍ରେଜ୍। ଏ ତିନି ପ୍ରକାର ଯେଉଁ ରହିଲା କ୍ୟାଟେଗୋରୀ ନାଉନ୍ ଆଡ଼ଭର୍ବିଆଲ୍ସ, ଇଏ ମଧ୍ୟ ଏଇ ଆଡ଼ଭାର୍ବ ଟର୍ମ ସହିତ ଆମେ ଯୋଡ଼ିଛନ୍ତି ଏଇ ଚାପ୍ଟରରେ। ଏବେ ଆମେ ଦେଖିବା position and order of adverbs. Position ମାନେ ଅବସ୍ଥା ବା ସ୍ଥିତି, ଅର୍ଡ଼ର ହେଉଛି କ୍ରମ। ଗୋଟେ ଆଡ଼ଭାର୍ବର, କ୍ରିୟା ବିଶେଷଣର ତା'ର ଅବସ୍ଥା ବା ଅବସ୍ଥିତି ଆଉ ତା'ର କ୍ରମ କ'ଣ, ସେ ବିଷୟରେ ଦେଖିବା। Adverbs do not follow a rigid rule for their position. ସେମାନଙ୍କର ଅବସ୍ଥିତି ପାଇଁ କୌଣସି ଗୋଟେ ରିଜିଡ୍ ବା ଏଇଠି ମୁଁ ବସିବି ଅଲବତ ବା ଶକ୍ତ ନିୟମ ନାହିଁ ବା ଅନୁସରଣ କରେ ନାହିଁ କେଉଁ ଜାଗାରେ ସେ ବସିବ। They mainly go in three position in a sentence. ଗୋଟେ ବାକ୍ୟରେ ତିନିଟା ତା'ର ଅବସ୍ଥିତି ଅଛି ଗୋଟେ ବାକ୍ୟରେ: front, middle and end position. ବାକ୍ୟର ଆରମ୍ଭରେ, ମଝିରେ ଏବଂ ଅନ୍ତିମ ବା ଅନ୍ତିମ ଅବସ୍ଥା ବା ଶେଷରେ। Look at the position of the adverbs slowly below. Slowly ଗୋଟେ ଆଡ଼ଭାର୍ବ ନେବା, ତା ତଳେ ଦେଖ କେମିତି ସେ ବସିପାରୁଛି। ଦେଖ, Slowly I open the door. ଧୀରେ ଧୀରେ ମୋ କବାଟ ଖୋଲିଲି। ଏଠି ସ୍ଲୋଲି ଫ୍ରଣ୍ଟ ପୋଜିସନ୍ରେ ବସିଲା, ଆଗରେ। I slowly open the door. ଏଠି ମିଡ୍ ପୋଜିସନ୍ରେ ବସିଲା slowly. I open the door slowly. ଧୀରେ ଧୀରେ ଖୋଲିଲି ହେଲା ଶେଷ ଅବସ୍ଥାରେ ବସିଲା। ତେଣୁ ଏଇ ଟାଇପ୍ର ସେମିତି କିଛି ରିଜିଡ୍ ରୁଲ୍ ନାହିଁ ବସିବାର। ଦେଖ, ଫ୍ରଣ୍ଟ ପୋଜିସନ୍ ଦେଖ, ସମ୍ମୁଖ ଅବସ୍ଥା ବା ଆଗରେ ଯେଉଁ ବସେ ବାକ୍ୟରେ। Perhaps the man is blind. ଇଏ ସେଣ୍ଟେନ୍ସ ଆଡ଼ଭାର୍ବ ଏଇଟା, ସିଏ ଆଗରେ ବସିଲା।
Yesterday I met him in a shop. ୟେଷ୍ଟରଡେଟା adverb time, ଇଏ ବି ଆଗରେ ବସିଲା। Usually he comes to office in time. Adverb frequency ହେଉଛି usually. Slowly he opened the door, ଇଏ ହେଲା ଆଡ଼ଭାର୍ବ ମେନର୍। ତେଣୁ ଏ ସମସ୍ତେ ଫ୍ରଣ୍ଟ ପୋଜିସନ୍ରେ ବସିପାରିଲେ, adverb sentence adverb, time, frequency, manner. ତେଣୁ all sentence adverbs and most adverbs of time go in the front position. ତାର ଅର୍ଥ କ'ଣ କହିଲା ଯେ ସବୁଯାକ ସେଣ୍ଟେନ୍ସ ଆଡ଼ଭାର୍ବ ଆଉ ଅଧିକାଂଶ ଆଡ଼ଭାର୍ବ ଟାଇମ୍, ସମୟ ସୂଚକ କ୍ରିୟା ବିଶେଷଣ ଗୁଡ଼ାକ ସବୁବେଳେ ବାକ୍ୟରେ ଫ୍ରଣ୍ଟ ପୋଜିସନ୍ରେ ଆଗରେ ବସିଥାଏ, ଯେମିତି 3A 3Bରେ ଆମେ ବ୍ୟବହାର କଲେ। ସେ କହୁଛି, some frequency adverbs like usually, sometimes, normally, occasionally also can go in the front position. ଆଉ କିଛି କିଛି ଫ୍ରିକ୍ୱେନ୍ସି ଆଡ଼ଭାର୍ବସ୍ ଅଛି, ଯିଏକି ୟୁଜୁଆଲି, ସମଟାଇମ୍ସ, ନର୍ମାଲି, ଓକେଜନାଲି, ଏମାନେ ମଧ୍ୟ ଫ୍ରଣ୍ଟ ପୋଜିସନ୍ରେ ବସିଥାନ୍ତି। These adverbs do not tell us the exact number of frequency. କାହିଁକି ଏ ବସିଥାନ୍ତି ନା କେତେ ଥର ଘଟିଛି ଏଇଟା ଆମକୁ ଏକ୍ଜାକ୍ଟ ସେ କୁହେ ନାହିଁ ଏଇ ଯେଉଁଗୁଡ଼ାକ ଏଗୁଡ଼ା, ସେଥିପାଇଁ ସେମାନେ ଆଗରେ ବସିଯାଆନ୍ତି। 3B ଆମେ ଦେଖିବା ଏବେ। 3Bର ଯେଉଁ ବାକ୍ୟ ଅଛି, ୟେଷ୍ଟରଡେ ଅଛି। We use the adverb manner C, adverb of manner ଆମେ ଡିରେ ଦେଖିବା, ବି ନୁହେଁ ପିଲାମାନେ, ଏଇଟା ଡିର, 3Dରେ। We use the adverb manner in the front position for special emphasis. କେବଳ ଗୋଟେ ସ୍ୱତନ୍ତ୍ର ଗୋଟେ କାହାକୁ ଗୁରୁତ୍ୱ ଦେଲା ବେଳେ ଆଡ଼ଭାର୍ବ ଅଫ୍ ମେନର୍ଟାକୁ ଆମେ ବାକ୍ୟରେ ଫ୍ରଣ୍ଟ ପୋଜିସନ୍ରେ ବସାଇ ପାରିବା, ଯେମିତିକି ଡିରେ ବ୍ୟବହାର କରୁଛେ ସ୍ଲୋଲି। ମିଡ୍ ପୋଜିସନ୍ ଦେଖ। In the mid position, adverbs can go in three different places in relation to the verb. କ୍ରିୟାର ସମ୍ପର୍କରେ ଆସିକି ଯେଉଁ ଆଡ଼ଭାର୍ବ ଗୁଡ଼ାକ ମିଡ୍ ପୋଜିସନ୍ରେ ବସିପାରିବ, ଇନ୍ ଥ୍ରୀ ଡିଫରେଣ୍ଟ ପ୍ଲେସେସ୍ ବସିପାରିବ। In the mid position, adverbs can go in three different places in relation to the verb. ଭାର୍ବର ସମ୍ପର୍କ ଅନୁସାରେ ସେ ବିଭିନ୍ନ ତିନିଟା ଜାଗା ନେଇପାରେ ମଝିରେ। ତେବେ ତାକୁ ଆମେ ଟିକେ ଦେଖିବା କେମିତି କ'ଣ। ଦେଖ, I when the main verb of the sentence is a be verb, ଯେତେବେଳେ ମୁଖ୍ୟ କ୍ରିୟା ହେଉଥିବ ଗୋଟେ ବାକ୍ୟରେ ବି କ୍ରିୟାଟା, the adverb goes immediately after it. Adverb କେଉଁ ଆଡ଼ଭାର୍ବ ନା ଯେଉଁ ଆମର ମିଡ୍ ପୋଜିସନ୍ ଆଡ଼ଭାର୍ବ କେମିତି ନେଇଥାଏ। ଆଡ଼ଭାର୍ବ ତ ଆମେ ବିଭିନ୍ନ ପ୍ରକାର ଜାଣିଛନ୍ତି, adverb manner, adverb of time, adverb frequency, adverb of ଯେଉଁ ସେଣ୍ଟେନ୍ସ ଆଡ଼ଭାର୍ବ। ଇଏ ଯଦି ବି ଭାର୍ବଟା ବାକ୍ୟରେ ଅଛି ଆଉ ସେ ମେନ୍ ଭାର୍ବ ଉପରେ ବ୍ୟବହାର ହେଇଛି, ବି ଭାର୍ବ ମାନେ is, ଆର୍, ଆମ୍ ସବୁ ଏଇସବୁ, ତାହେଲେ ସେ ଆଡ଼ଭାର୍ବଟା କ'ଣ କରିବ ନା ଇମିଡ଼ିଏଟଲି ଆଫ୍ଟର ଇଟ୍, ଅର୍ଥାତ୍ ବି ଭାର୍ବ ପରେ ପରେ ସାଙ୍ଗେ ସାଙ୍ଗେ ବସିଯିବ, ତୁରନ୍ତ ବସିଯିବ। ଦେଖ, they are really hard working. ଦେଖ, ରିଏଲି ନା ଗୋଟେ ଆଡ଼ଭାର୍ବ। ଇଏ ଯେଉଁ ବି ଭାର୍ବ ହେଉଛି ଏଇଟା ଆର୍ଟା, ତା ଇଏ ହେଉଛି ମେନ୍ ଭାର୍ବ, ସାଙ୍ଗେ ସାଙ୍ଗେ ବସିଛି ତାପରେ। She is probably right. Is ହେଉଛି ଏଠି ମେନ୍ ଭାର୍ବ, ଯିଏକି ବି ଭାର୍ବ ଅଟେ। ଦେଖ, ତା ସାଙ୍ଗେ ସାଙ୍ଗେ ବସିକି ପ୍ରୋବାବଲି, ଇଏ ହେଉଛି ଆଡ଼ଭାର୍ବ। ତେଣୁ ଏଇଭଳିଆକୁ ମନେ ରଖିବ। ସେକେଣ୍ଡ I ଦେଖ, sometimes a verb phrase may have two or more parts. କେତେ ଗୁଡ଼ାକ ଭାର୍ବ ଫ୍ରେଜ୍ ଅଛି, କ୍ରିୟାର ବାକ୍ୟାଂଶ ଅଛି, ଯିଏକି may have two or more parts, ସେଥିରେ ଗୋଟେ କି ଦୁଇ କିମ୍ବା ଦୁଇରୁ ଅଧିକ ଅଂଶ ଥାଏ। ଯେମିତିକି ହେଜ୍ ଡନ୍, ଏଠି ଦୁଇଟା ଅଛି। Will be finished, ଏଠି ତିନିଟା ଅଛି, ଯେଉଁଟାକି ଭାର୍ବ ଫ୍ରେଜ୍ଟା କିଏ? Will be finished. ଏଥିରେ will ଅଛି, ବି ଅଛି, ଫିନିଶ୍ଡ ଅଛି, ତିନିଟା ପାର୍ଟସ୍ ଅଛି। Here the adverb goes after the first auxiliary. ମନେ ରଖ, ପ୍ରଥମ ଅକ୍ସିଲାରୀ ପରେ ହିଁ ଆଡ଼ଭାର୍ବ ବସିଯିବ। ପିଲାମାନେ, ରୁଲ୍କୁ ସବୁ ମନେ ରଖ। ଯେଉଁଠି ଦୁଇରୁ କିମ୍ବା ଦୁଇରୁ ଅଧିକ ପାର୍ଟସ୍ ଥିବ, ତାହେଲେ ସେଇ ପ୍ରକାର ଭାର୍ବ ଫ୍ରେଜ୍ରେ ଆଡ଼ଭାର୍ବ କେଉଁଠି ବସିବ ନା ପ୍ରଥମ ଅକ୍ସିଲାରୀ ପରେ ପରେ ବସିଯିବ। ଦେଖ, ଲେଖା ହେଇଛି, I have never seen a tiger. ଏଠି have ବି ଅଛି, ସିନ୍ ବି ଅଛି ଭାର୍ବର ଫ୍ରେଜ୍ଟା, କିନ୍ତୁ ସିଏ ଅକ୍ସିଲାରୀ ପ୍ରଥମ, ତା ପରେ ପରେ ତୁରନ୍ତ ବସିଗଲା। He is always doing something. ଦେଖ, is ଅଛି, ଡୁଇଂ ଅଛି, is ପରେ ପରେ ତୁରନ୍ତ ବସିଲା ଅକ୍ସିଲାରୀ ପରେ। ସେମିତି he would certainly have met you earlier. ଦେଖ, ଅଛି ଏଠି କ'ଣ? ଉଡ୍ ବି ଅଛି, have ଅଛି, ମେଟ୍ ଅଛି। ଏଇଟା ହେଉଛି ଟୋଟାଲି ଯେଉଁ ଗାର ପକେଇଲେ, ଏଇଟା ହେଉଛି ଭାର୍ବ ଫ୍ରେଜ୍। କିନ୍ତୁ ଉଡ୍ ଯିଏକି ଅକ୍ସିଲାରୀ, ତୁରନ୍ତ ଫାଷ୍ଟ ଅକ୍ସିଲାରୀ ତୁରନ୍ତ ତାପରେ ବସିଗଲା କି ଆଡ଼ଭାର୍ବ। ତେଣୁ ଏଇଭଳି ସବୁ ମନେ ରଖିବ। But adverbs of manner and degree go after the second auxiliary. କିନ୍ତୁ ଆମେ ଦେଖିବା ଯେଉଁ ଆଡ଼ଭାର୍ବସ୍ ମେନର୍ ଗୋଟେ ଅଛି ଆଉ ଆଡ଼ଭାର୍ବସ୍ ଡିଗ୍ରୀ ଅଛି, ଏମାନେ କ'ଣ କରନ୍ତି ନା ସେକେଣ୍ଡ ଅକ୍ସିଲାରୀ ପରେ ବସିବ, ସିଏ ପ୍ରଥମ ଅକ୍ସିଲାରୀ ପରେ ବସିବ ନାହିଁ। ଯେମିତିକି ଡିରେ ଅଛି, I have been patiently waiting for him. ଇଏ ହେଉଛି ଆଡ଼ଭାର୍ବ ମେନର୍। କେଉଁଟା? ଏଇ ପେସେଣ୍ଟଲି। ଦେଖ, have ହେଲା ପ୍ରଥମ ଅକ୍ସିଲାରୀ, ବିନ୍ ହେଲା ସେକେଣ୍ଡ ଅକ୍ସିଲାରୀ, ତାପରେ ଯାଇକି ପେସେଣ୍ଟଲି ବସିଲା adverb manner. They would have definitely done this. A definitely ଶବ୍ଦଟା ହେଉଛି ଆଡ଼ଭାର୍ବ ଡିଗ୍ରୀ। ତେଣୁ ଏ ଆଡ଼ଭାର୍ବ ଡିଗ୍ରୀ କେମିତି ବସି ଦେଖ, Would have Don, ଏ ତିନିଟା ହେଲା କ'ଣ? ଭାର୍ବ ଫ୍ରେଜ୍। ପ୍ରଥମ ଅକ୍ଜୁଲାରୀ ଗଲା ଉଡ୍, ଦ୍ୱିତୀୟ ଅକ୍ଜୁଲାରୀ ଗଲା have, ତାପରେ ଯାଇକି ବସିଛି ଆଡ଼ଭାର୍ବ ଅଫ୍ ଡିଗ୍ରୀ। ତେଣୁ ଏସବୁ ନିୟମକୁ ଟିକେ ମନେ ରଖିବ। ଥାର୍ଡ଼ I ଦେଖ, adverbs go immediately before the main verb if it is not a be verb. The verb is in its simple tense form. ଏକୁ ମନେ ରଖ, ଆଡ଼ଭାର୍ବ ଆଉ କେଉଁଠି ବସିବ ନା ଯଦି ବିଟା ମେନ୍ ଭାର୍ବ ହେଇନଥିବ, ବିକୁ ଛାଡ଼ିକି ଆଉ କେହି ଭାର୍ବ ଯଦି ମେନ୍ ଭାର୍ବ ହେଇଥିବେ ଏବଂ ସେମାନେ ସିମ୍ପଲ୍ ଟେନ୍ସ ଫର୍ମରେ ଥିବେ, ସିମ୍ପଲ୍ ଟେନ୍ସ ଫର୍ମରେ ଥିବେ ଆଉ ବି ଭାର୍ବ ହେଇନଥିବ, ତ ସେଇଭଳି ମୁଖ୍ୟ କ୍ରିୟା ପୂର୍ବରୁ ଆଡ଼ଭାର୍ବ ବସିଯିବ। ବୁଝିଲା? ଏବେ ଦେଖିବା ଉଦାହରଣ। I certainly feel better today. ଏଇ ଯେଉଁ ସର୍ଟେନଲି ନା, ଇଏ ହେଉଛି ସେଣ୍ଟେନ୍ସ ଆଡ଼ଭାର୍ବ। ତ ଏଠି ବସିଛି କ'ଣ ଦେଖ, ଏଠି ଫିଲ୍ ଅଛି, ସିମ୍ପଲ୍ ଫର୍ମରେ ଅଛି, ଇଏ ବି ଭାର୍ବ ନୁହେଁ। ତେଣୁ ଠିକ୍ ଯେଉଁ ବି ଭାର୍ବ ହେଇନଥିବ କିନ୍ତୁ ବାକ୍ୟର ମେନ୍ ଭାର୍ବ ହେଇଛି ଇଏ, ତା ପୂର୍ବରୁ ବସିଛି କିଏ ନା adverb. He hardly does his work properly. A hardly ହେଲା ଆଡ଼ଭାର୍ବ ଫ୍ରିକ୍ୱେନ୍ସି, କିନ୍ତୁ ବସିଛି କ'ଣ ଏଠି? ବି ଭାର୍ବ ଇଏ ନୁହେଁ ମେନ୍ ଭାର୍ବ, ଏଠି ଡୁ ହେଉଛି ମେନ୍ ଭାର୍ବ ଅଛି। ତେଣୁ ଠିକ୍ ତା ପୂର୍ବରୁ ବସିଛି ହାର୍ଡ଼ଲି ବିଶେଷଣଟି। I soon realized my mistake. ଏଇ ସୁନ୍ ହେଲା ଆଡ଼ଭାର୍ବ ଟାଇମ୍, ବସିଛି କାହା ପୂର୍ବରୁ ନା ରିଏଲାଇଜ୍ଡ। ଇଏ ହେଉଛି କ'ଣ? ଇଏ ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସ ଫର୍ମରେ ଅଛି, ସିମ୍ପଲ୍ ଟେନ୍ସ ଫର୍ମରେ, ଏବଂ ସେ ମେନ୍ ଭାର୍ବ ଅଛି, ତାର ପୂର୍ବରୁ ବସିଛି ଆଡ଼ଭାର୍ବ। ତେଣୁ ଏସବୁ ପିଲାମାନେ ଧ୍ୟାନ ଦେବ, ଯେଉଁଠି ବି ଭାର୍ବ ମେନ୍ ଭାର୍ବ ହେଇନଥିବ, ସେଇ କ୍ଷେତ୍ରରେ ଏ ଯେଉଁ ଆଡ଼ଭାର୍ବଟା ତା ପୂର୍ବରୁ ବସିବ। କିନ୍ତୁ ପୁଣି କିଛି ରୁଲ୍ ଦେଖ, ଆଉ କିଛି ଅଛି। Adverbs of frequency, adverbs of manner, some sentence adverbs and a few time adverbs like soon, just, etc. go in this position. ଏ ଜାଗାରେ କିଏ କିଏ ଯିବ? ଏଇଭଳିଆ ଜାଗାରେ ଆଡ଼ଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି ଲାଗିପାରିବ, ଆଡ଼ଭାର୍ବସ୍ ଅଫ୍ ମ୍ୟାନର୍ ଲାଗିପାରିବ, ସେଣ୍ଟେନ୍ସ ଆଡ଼ଭାର୍ବ ଲାଗିପାରିବ, ଅଳ୍ପ କିଛି ଟାଇମ୍ ଆଡ଼ଭାର୍ବ ଯେମିତି ସୁନ୍, ଜଷ୍ଟ, ଏଇସବୁ ଏଇ ପୋଜିସନ୍ରେ ବସିପାରିବ, ଏଇଭଳିଆ ପୋଜିସନ୍ରେ 6 ଏ ଭଳି। Adverbs of frequency like always, never, seldom, scarcely, etc. go in the mid position. ଯେଉଁ ଆଡ଼ଭାର୍ବସ୍ ଫ୍ରିକ୍ୱେନ୍ସି ଅଛି ନା, ଯେମିତିକି ଅଲୱେଜ୍, ନେଭର, ସେଲ୍ଡମ୍, ସ୍କେୟାର୍ସଲି ଇତ୍ୟାଦି, ଇଏ ସବୁବେଳେ ମଝି ଅବସ୍ଥାରେ ବସିବ ବାକ୍ୟର। Normally they do not go in the front position. ଇଏ ବିଶେଷ କରି ଫ୍ରଣ୍ଟକୁ ଆସନ୍ତିନି, ଏଇଗୁଡ଼ା ଯେଉଁ ଦେଖୁଛ ଆଡ଼ଭାର୍ବସ୍ ଫ୍ରିକ୍ୱେନ୍ସି ଗୁଡ଼ାକ ଏଇଭଳି। ବଟ୍ ଫର୍ ସ୍ପେଶିଆଲ୍ ଏମ୍ଫାସିସ୍, ଯଦି ଗୋଟେ କିଛି ବିଶେଷ ତାଙ୍କୁ ଗୁରୁତ୍ୱ ଦିଆଗଲା, ବିଶେଷ ଗୁରୁତ୍ୱ ଦିଆଗଲା, they go in the front position. ତେବେ ଯାଇକି ଆଡ଼ଭାନ୍ସ ଫ୍ରିକ୍ୱେନ୍ସିଟା ଆଗରେ ହିଁ ବସିପାରିବ। When they are used at the beginning of the sentence, ଯେତେବେଳେ ସେମାନେ ବାକ୍ୟର ଆରମ୍ଭରେ ବସିବେ, they are followed by the auxiliary. ସେମାନେ ତାଙ୍କ ପରେ ପରେ କ'ଣ ବସିବ? ଅକ୍ଜୁଲାରୀ ତୁରନ୍ତ, ଅର୍ଥାତ ଅକ୍ଜୁଲାରୀ ତାଙ୍କ ପରେ ପରେ ବସିଯିବ। Then the subject and then the main verb. ଏଇଟା ମନେ ରଖ ପିଲାମାନେ, ଯେତେବେଳେ ଆଡ଼ଭାର୍ବ ଫ୍ରିକ୍ୱେନ୍ସି ଆଗେ ବସିବ, ତାପରେ ପରେ ଅକ୍ଜୁଲାରୀ ଆସିବ, ତାପରେ କିଏ ଆସିବ? ସବଜେକ୍ଟ ଆସିବ, ତାପରେ ଆସିବ ମେନ୍ ଭାର୍ବ ଆସିବ। ଇଏ ହେଲା ତାର ପୋଜିସନ୍ଟା। ଏଠି ଗୋଟେ ଉଦାହରଣ ଦେଖ। Rarely have I come across such a sight. ଦେଖ, ରେୟାରଲି ହେଲା କ'ଣ ନା ଇଏ ଆଡ଼ଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି ବସିଗଲା, ଠିକ୍ ଅଛି। ତାପରେ ସିଏ କ'ଣ ନେଲା? ସାଙ୍ଗେ ସାଙ୍ଗେ ଅକ୍ଜୁଲାରୀ ନେଲା। ଦେଖ, ଏଇଟା ଅକ୍ଜୁଲାରୀ। ତାପରେ କିଏ ଆସିଲା? I ହେଲା ସବଜେକ୍ଟ। ତାପରେ ଆସିଲା ମେନ୍ ଭାର୍ବ କିଏ? କମ୍ ଆସିଲା। ତ ଏଇଭଳି ବସିଥାଏ। ସେମିତି ସେଲ୍ଡମ୍ ଗୋଟେ ନେବା। ସେଲ୍ଡମ୍ ଆଗେ ବସିଲା, ଇଏ ହେଲା ଆଡ଼ଭାର୍ବ, ଏବଂ ଡଜ୍ ବସିଲା ହେଉଛି କ'ଣ? ଅକ୍ଜୁଲାରୀ। ତାପରେ ସବଜେକ୍ଟ ଆସିଲା, ତାପରେ ମେନ୍ ଭାର୍ବ ଆସିଲା। ତ ଏଇ ଟାଇପ୍ର ଆଡ଼ଭାର୍ବସ୍ ଅଫ୍ ଫ୍ରିକ୍ୱେନ୍ସି ଆମେ ୟାକୁ ବସେଇ ପାରିବା। ଏଣ୍ଡ ପୋଜିସନ୍, ଏହାର ଶେଷ ଯେଉଁ ବାକ୍ୟରେ ଶେଷ ଅବସ୍ଥାରେ ବସିବ, ଅନ୍ତିମ ଅବସ୍ଥାରେ, ଲାଷ୍ଟ ଆଡ଼ୁ ବାକ୍ୟରେ। Most adverbs of manner, place, ମାନେ adverbs of manner, adverbs of place, adverbs of time and some adverbs of frequency telling the exact number of occurrence. ଘଟୁଥିବା ଯେଉଁ ଘଟଣା ତାର ଏକ୍ଜାକ୍ଟ ନମ୍ବର କହିଦେବ, such as four times a week, etc., go in the end position. ଏଇ ଯେଉଁ ଆଡ଼ଭାର୍ବ ଫ୍ରିକ୍ୱେନ୍ସିର ଗୋଟେ ଏକ୍ଜାକ୍ଟ ନମ୍ବର ଅଫ୍ ଅକରେନ୍ସ କହିଦେବ, କେତେ ଥର ଘଟିଛି ସଂଖ୍ୟକ, ସେଇ ସବୁ ଆଡ଼ଭାର୍ବସ୍ ଗୁଡ଼ାକ ଏଣ୍ଡ ପୋଜିସନ୍ ବାକ୍ୟରେ ବସିଥାଏ। ପିଲାମାନେ, ବୁଝିହେଲା? ଆଡ଼ଭାର୍ବ ମ୍ୟାନର୍ସ ବସିପାରିବ, ଆଡ଼ଭାର୍ବ ପ୍ଲେସ୍ ବସିପାରିବ, ଆଡ଼ଭାର୍ବ ଟାଇମ୍ ବସିପାରିବ, ଆଡ଼ଭାର୍ବସ୍ ଅଫ୍ ଯେଉଁ ଫ୍ରିକ୍ୱେନ୍ସି ଅଛି କେତେକ, ଯିଏକି ଏକ୍ଜାକ୍ଟ ନମ୍ବର ଘଟଣା କେତେ ଥର ଘଟିଛି ତାକୁ ବୁଝେଇଲେ ସିଏ ବସିପାରିବ ଏଣ୍ଡ ପୋଜିସନ୍ ବାକ୍ୟରେ। ଆମେ ଦେଖିବା I adverbs come after the verb if the verb does not have a direct object. Adverbs ଯିଏକି ଭାର୍ବର ପରେ ବସିବ ଯଦି ଭାର୍ବର ଗୋଟେ ପ୍ରତ୍ୟକ୍ଷ କର୍ମ ନାହିଁ, ଡାଇରେକ୍ଟ ଅବଜେକ୍ଟ ନଥିବ। The children are playing happily. ଏଇଟା ହେଲା ଆଡ଼ଭାର୍ବ ମେନର୍। ଏଠି କୌଣସି ଡାଇରେକ୍ଟ ଅବଜେକ୍ଟ ନାହିଁ। ଡାଇରେକ୍ଟ ଅବଜେକ୍ଟ ପିଲାମାନେ ଜାଣିଛ ତ? ଯେମିତିକି "Father brings me a pen." Me ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ପେନ୍ ହେଲା ଗୋଟେ କ'ଣ? Direct object. ତେଣୁ ଏଭଳି ଅବଜେକ୍ଟ ଏଠି ନାହିଁ। ବି ଦେଖିବା, "Birds fly in the sky." In the sky, ଇଏ ହେଉଛି ଆଡ଼ଭାର୍ବ ପ୍ଲେସ୍। ଦେଖ, କ୍ରିୟାର ଠିକ୍ ପରେ ବସିଗଲା। ଏଠି କ୍ରିୟାର ପରେ ବସିଗଲା। କ୍ରିୟାର ପରେ କେତେବେଳେ ବସିବ? ଯେତେବେଳେ ଗୋଟେ ଡାଇରେକ୍ଟ ଅବଜେକ୍ଟ ନଥିବ ସେ ବାକ୍ୟର ବା କ୍ରିୟାର। ସେକେଣ୍ଡ ଦେଖିବା, if the verb has an object, ଯଦି କ୍ରିୟାର ଗୋଟେ କର୍ମ ବା ଅବଜେକ୍ଟ ଅଛି, the adverb goes after the object. A adverb କେଉଁଠି ବସିବ? ଅବଜେକ୍ଟର ପରେ ଯାଇ ବସିବ। It normally does not come between the verb and its object. ଏ ଭାର୍ବ ଆଉ ଅବଜେକ୍ଟ ମଝିରେ ବସିବ ନାହିଁ ଆଡ଼ଭାର୍ବଟା। ଯେମିତିକି ଉଦାହରଣ, "I met him yesterday." Yesterday ହେଲା ଆଡ଼ଭାର୍ବ ଟାଇମ୍। ଇଏ ଅଛି ଭାର୍ବ, ହିମ୍ ହେଲା କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ୟା ମଝିରେ ବସିପାରିବନି। "I met him yesterday" ଯାଇ ଲାଷ୍ଟରେ ବସିବ। "She painted the picture carefully." ଦେଖ, ପେଣ୍ଟେଡ଼ ଭାର୍ବ, ଦ ପିକ୍ଚର ହେଲା କ'ଣ? Object, direct object. Carefully ଯତ୍ନପୂର୍ବକ, ଆଡ଼ଭାର୍ବ ମେନର୍। ଇଏ ଦେଖ, ପୁରା ଭାର୍ବ ଆଉ ଅବଜେକ୍ଟ ପରେ ଯାଇ ବସିଲା। Not "She painted carefully the picture" ହେବ ନାହିଁ। ଭାର୍ବ ଆଉ ଅବଜେକ୍ଟ ମଝିରେ ବସିବ ନାହିଁ। Order of adverbs in the end position. ବାକ୍ୟର ଶେଷ ଅବସ୍ଥାରେ କ୍ରିୟାର କ୍ରମ କେମିତି ରହିବ? I sometimes there may be more than one adverb in the end position. ବାକ୍ୟର ଶେଷ ଅବସ୍ଥିତିରେ ବା ଅବସ୍ଥିତିରେ ଗୋଟିଏରୁ ଅଧିକ ଆଡ଼ଭାର୍ବ ଥାଇପାରନ୍ତି। ଇନ୍ ସଚ୍ କେସ୍, ଏଇଭଳି ଅବସ୍ଥା ବା ଏଇଭଳି ଘଟଣାରେ, the normal order is adverb manner. ଗୋଟେ ସାଧାରଣ କ୍ରମ ହେଉଛି ଆଡ଼ଭାର୍ବର କ'ଣ ନା ପ୍ରଥମେ ଆଡ଼ଭାର୍ବ ମେନର୍ ବସିବ, ଏମ୍ ମେନର୍, ତାପରେ ଆଡ଼ଭାର୍ବ ପ୍ଲେସ୍ ବସିବ, ପି, ତାପରେ ଆଡ଼ଭାର୍ବ ଟାଇମ୍ ବସିବ। ଅର୍ଥାତ ତାର କ୍ରମ ହେଉଛି MPT। ଆଗେ ଆଡ଼ଭାର୍ବ ମେନର୍ ବସିବ, ତାପରେ ଆଡ଼ଭାର୍ବ ପ୍ଲେସ୍ ବସିବ, ତାପରେ ଆଡ଼ଭାର୍ବ ଅଫ୍ ଟାଇମ୍ ବସିବ। ତେଣୁ ଏଇ କ୍ରମଟା ପିଲାମାନେ ମନେ ରଖିବ, ଏଣ୍ଡ ପୋଜିସନ୍ରେ କ'ଣ ହେଇଥାଏ ବାକ୍ୟରେ। ଯେମିତିକି "She sang beautifully yesterday." Beautifully ହେଲା ଆଡ଼ଭାର୍ବ ମେନର୍, ୟେଷ୍ଟରଡେ ହେଲା ଆଡ଼ଭାର୍ବ ଟାଇମ୍। TM ହେବ ନାହିଁ, MT ହେବ, କାହିଁକିନା ଏଠି ପି ନାହିଁ। "She sang beautifully in the town hall." Beautifully ହେଲା ଏମ୍, ଇନ୍ the town ହେଲା ପ୍ଲେସ୍। ତେଣୁ ଆଗେ ଏମ୍ ବସିବ, ତାପରେ ପି ବସିବ। "We played in the park yesterday." In the park, କାହିଁକିନା ପି ଆଗେ ବସିବ, ତାପରେ ଯାଇ ୟେଷ୍ଟରଡେ ଟି ବସିବ। ଏଟା ହେଉଛି ଟାଇମ୍। ଆମର ନିୟମ କହୁଛି MPT। ଏଠି ପି ନା ଏମ୍ ନାହିଁ, ତେଣୁ PT ଅଛି। ଆଗେ ପି ବସିବ, ତାପରେ ଟି ବସିବ। "She sang beautifully in the town hall last night." ଦେଖ, ଏଠି ବିୟୁଟିଫୁଲ୍ ହେଲା ମେନର୍ ହେଇଗଲା, ଇନ୍ the town ହେଲା place, town hall, last night ହେଇଗଲା କ'ଣ? ଟାଇମ୍। ତେଣୁ MPT ବସିଛି। ଆମେ ଏ କ୍ରମକୁ ବଦଳାଇଲେ ଭୁଲ ହେଇଯିବ। If the verb is a verb of movement, movement କ୍ରିୟା ହେଇଥିବ, ରିକ୍ୱାରିଂ ଏ ଡେଷ୍ଟିନେସନ୍, ସେତେବେଳେ ସେ ଗୋଟେ ଲକ୍ଷ୍ୟ ଆବଶ୍ୟକ କରୁଥିବ, ଲକ୍ଷ୍ୟସ୍ଥଳ, like go, come, send, arrive, reach, throw. ତାମାନେ ଆମେ ଯେତେବେଳେ ଗୋ ଲଗେଇବା, ସେ ତ କେଉଁଠିକି ଜାଗା ଯିବ ନା, ଘରକୁ ଯିବ କି କୁଆଡ଼େ ଯିବ, ବଜାରକୁ ଯିବ, ତ ଲକ୍ଷ୍ୟ ରହୁଛି ନା। ଗୋ ହେଲା ମୁଭମେଣ୍ଟ, ଭାର୍ବ ଅଫ୍ ମୁଭମେଣ୍ଟ ହେଇଗଲା। ଗୋଟା କ'ଣ ହେଲା? ଭାର୍ବ ଅଫ୍ ମୁଭମେଣ୍ଟ। କମ୍ ବି ଭାର୍ବ ଅଫ୍ ମୁଭମେଣ୍ଟ, କିନ୍ତୁ ସେ ଗୋଟେ ଡେଷ୍ଟିନେସନ୍ ଖୋଜୁଥିବ। ତେଣୁ ଏଇ କ୍ଷେତ୍ରରେ ଦ ଆଡ଼ଭାର୍ବ ପ୍ଲେସ୍, ଯେଉଁ ଲକ୍ଷ୍ୟ ଜାଗାଟା ସେ ଯିବ ନା, ତାକୁ ଆଡ଼ଭାର୍ବ ପ୍ଲେସ୍ କହିବା, goes first in the group of adverbs. ଆଡ଼ଭାର୍ବର ଯେତେ ସବୁ ସମୂହ ଥିବ, ଆଗେ ବସିବ କିଏ? ଆଡ଼ଭାର୍ବ ପ୍ଲେସ୍। ଯେଉଁଥିରେ କି movement of verb of movement ଥିବ, ସେ ଗୋଟେ ଡେଷ୍ଟିନେସନ୍କୁ ଯାଉଥିବ। ଏବଂ ସେଇ କ୍ଷେତ୍ରରେ ଯେତେବେଳେ ଆମେ ଆଡ଼ଭାର୍ବ ପ୍ଲେସ୍ ଆଗେ ୟୁଜ୍ କରିବା, ଅନ୍ୟ ଗ୍ରୁପ୍ ଯେତେ ଆଡ଼ଭାର୍ବ ଗ୍ରୁପ୍ ଥାଉ, ଆଗେ କାହାକୁ ବସେଇବା? ଆଡ଼ଭାର୍ବ ପ୍ଲେସ୍।
In short, the MPT order changes to PMT. ସେଇ କ୍ଷେତ୍ରରେ ଏମ୍ପିଟିଟା ହେଇଯିବ PMT, ତାର କ୍ରମ ବଦଳିଯିବ। କେଉଁ କ୍ଷେତ୍ରରେ ପିଲାମାନେ? ଭାର୍ବ ମୁଭମେଣ୍ଟ ଥିବ, ଯେମିତି go, come, send, arrive, reach, throw ଏସବୁ ଥିବ। ସେ ଗୋଟେ ଡେଷ୍ଟିନେସନ୍ ଆବଶ୍ୟକ କରୁଥିବ, ଲକ୍ଷ୍ୟସ୍ଥଳ, ସେଇ କ୍ଷେତ୍ରରେ ଆମେ ଆଡ଼ଭାର୍ବ ପ୍ଲେସ୍କୁ ଆଗେ ବସେଇବା। ଦେଖ example, we reached home safely yesterday. ଦେଖ, ଏଠି ଭାର୍ବ ଅଫ୍ ମୁଭମେଣ୍ଟ କିଏ? ରିଚ୍ଡ। କେଉଁଠିକି ଯିବ? ହୋମ୍, ଘରକୁ ଯିବ। ଇଏ ହେଲା ପ୍ଲେସ୍। ସେଫଲି ମାନେ ମେନର୍, ନିରାପଦରେ। ଟି ହେଲା time. They sent the patient to the hospital by car last night. ଦେଖ, ଏଠି ହେଲା କ'ଣ? ସେଣ୍ଟ, ଭାର୍ବ ଅଫ୍ ମୁଭମେଣ୍ଟ ହେଇଗଲା। ତ ଦେଖ, ଟୁ the hospital, ଇଏ ହେଲା କ'ଣ? ପ୍ଲେସ୍, ଆଗେ ବସିଲା। ତାପରେ କାର୍, ବାଇ କାର୍, ତାପରେ ଲାଷ୍ଟ ନାଇଟ୍ ଟାଇମ୍ ହେଇଗଲା, manner, time. When there are two or more adverbs of time ବା place in the end position, the adverb time or place indicating smaller unit goes before the larger one. ତେଣୁ ଏଠି କ'ଣ ଦେଖ, ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଆଡ଼ଭାର୍ବ ଟାଇମ୍ ଥିବ କିମ୍ବା ଦୁଇ କିମ୍ବା ଦୁଇରୁ ଅଧିକ ଆଡ଼ଭାର୍ବ ପ୍ଲେସ୍ ଥିବ ଶେଷରେ, ସେତେବେଳେ ଦ ଆଡ଼ଭାର୍ବ ଟାଇମ୍ କିମ୍ବା the adverb of place indicating smaller unit goes before the larger. Larger ମାନେ ପୂର୍ବରୁ ଛୋଟ ଛୋଟ ୟୁନିଟ୍, ଏକକ ଗୁଡ଼ା ଆଗେ ବସିବ। ଯେମିତିକି ଆମେ ନେବା ଘଣ୍ଟା ଆଉ ମିନିଟ୍। ୟା ଭିତରେ ପିଲାମାନେ ଲାର୍ଜର କିଏ ହେଲା? ଘଣ୍ଟାଟା। ଆଉ ମିନିଟ୍ ହେଲା କେଉଁଟା? ସ୍ମଲର ୟୁନିଟ୍। ତେଣୁ ଗୋଜ୍ ବିଫୋର୍ ଦ ମାନେ ତା ପୂର୍ବରୁ, ଅର୍ଥାତ୍ ବଡ଼ଟା ସମୟ ପୂର୍ବରୁ ସେ ଆଗେ ବସିବ। ସେମିତି ବଡ଼ ପ୍ଲେସ୍ ପୂର୍ବରୁ ସାନ ପ୍ଲେସ୍ ଗୁଡ଼ା ଆଗେ ବସିଯିବ ଆଡ଼ଭାର୍ବ ଗୁଡ଼ା। ଏବେ ଦେଖ, ତାକୁ ବୁଝାଉଛି ମୁଁ କେମିତିଆ। Meet me at 11:30 on Monday next week. ଦେଖ, ଏଇ କ୍ରମଟାକୁ ଧ୍ୟାନ ଦିଅ ପିଲାମାନେ। 11:30 ଗୋଟେ ହେଲା, ଇଏ ବି ଆଡ଼ଭାର୍ବ ଟାଇମ୍। ଅନ୍ ମଣ୍ଡେ ହେଲା ଆଡ଼ଭାର୍ବ ଟାଇମ୍, ନେକ୍ସଟ ୱିକ୍ ମଧ୍ୟ ଆଡ଼ଭାର୍ବ ଟାଇମ୍। କିନ୍ତୁ 11 ନେକ୍ସଟ ୱିକ୍ଟା ସବୁଠୁ ବଡ଼, ତାଠୁ ଛୋଟ ହେଉଛି ଗୋଟେ ଦିନଟା। ସପ୍ତାହଠାରୁ ଦିନ ସାନ ନା, ଦିନଠାରୁ ଘଣ୍ଟା ସାନ। ତେଣୁ 11:30 ଟାଇମ୍ଟା ଇଏ ହେଉଛି ସ୍ମଲର ୟୁନିଟ୍, ଇଏ ଆଗେ ବସିବ। ତାପରେ ଆସିବ ଆଉ ଟିକେ ସ୍ମଲର ୟୁନିଟ୍, ତାପରେ ଆସିବ ବଡ଼ ଲାର୍ଜର ୟୁନିଟ୍। ତେଣୁ ଲାର୍ଜର ପୂର୍ବରୁ ସବୁ ସ୍ମଲରଟା ବସିଲା। We lived in a hotel in Puri. ଦେଖ, ଏଠି ହେଲା ଗୋଟେ ହୋଟେଲ, ଗୋଟେ ହେଲା in a hotel in Puri. In Puri ହେଲା ଗୋଟେ ଲାର୍ଜର ପ୍ଲେସ୍, ତା ପୂର୍ବରୁ ସ୍ମଲର ୟୁନିଟ୍ ଆସିଲା ହୋଟେଲଟା। ତେଣୁ ସବୁବେଳେ ସ୍ମଲର ୟୁନିଟ୍ ଆଗେ ବସିବ ଆଉ ଲାର୍ଜର ୟୁନିଟ୍, ଲାର୍ଜରଟା ଟିକେ ଲାଷ୍ଟ ଆଡ଼ିକି ବସିବ। In example 11A, 11:30 is smaller than Monday, which is smaller than next week. In 11B, hotel smaller than Puri. ବୁଝେଇ ସାରିଛି ଏ କଥା ଗୁଡ଼ିକ। Position of adverbs like even, only, just, simply ଇତ୍ୟାଦି, ଏମାନଙ୍କର ଅବସ୍ଥିତି, ଏଇ ବିଶେଷଣ ଗୁଡ଼ାକର, କ୍ରିୟା ବିଶେଷଣ ଗୁଡ଼ାକର ଅବସ୍ଥିତି, ଯେପରି ଇଭିନ୍, ଓନ୍ଲି, ଜଷ୍ଟ, ସିମ୍ପଲି, ଏଗୁଡ଼ା ସବୁ। The above adverbs are called focus adverbs. ଏ ଯେଉଁ ଇଭିନ୍ ଏପରିକି, ଓନ୍ଲି କେବଳ, ଜଷ୍ଟ ଏବେ, ସିମ୍ପଲି ସରଳ ଭାବେ, ଏଗୁଡ଼ା ସବୁ ଫୋକସ୍ ଆଡ଼ଭାର୍ବସ୍ କୁହାଯାଏ ଏଇ ପ୍ରକାର। They can change places depending on where we want to place the focus. Focus ମାନେ ଆମେ କେଉଁଠି ଗୁରୁତ୍ୱ ଦେବାକୁ ଚାହାନ୍ତି, ସେଇ ଜାଗାକୁ ନେଇକି ସେମାନେ ସେଇ ସ୍ଥାନରେ ଚେଞ୍ଜ ହେଇକି ଏଠି ସେଠି ବସିପାରିବେ। Take the examples of only. କେତେ ଓନ୍ଲିର ଏକ୍ଜାମ୍ପଲ୍ ନେବା। Only I met the boys at school. A only ଆଗରେ ବସିଲା। ଏଠି ନୋ ବଡି ଏକ୍ସେପ୍ଟ ମି ମାନେ ଏଆକୁ ସେ ଏମ୍ଫାସିସ୍ ଦେଲା, ଆଇକୁ, ସେଥିପାଇଁ ତା ପାଖରେ ବସିଯାଇଛି। I only met the boys at school. I only met them but did not do anything else. କେବଳ ମୁଁ ଭେଟିଲି, କେବଳ ଏଇ କାମଟା ଏମ୍ଫାସିସ୍ ଦେଲା, ବସିଲା ସେଥିପାଇଁ only. I met only the boys at school. କେବଳ ବାଳକମାନଙ୍କୁ ଭେଟିଲି, ତେଣୁ ଏଙ୍କୁ ଏମ୍ଫାସିସ୍ ଦେଇଦେଲା, ସେଥିପାଇଁ ଓନ୍ଲି ଏଠି ବସିଲା। ଏଇ ବଏଜ୍କୁ ଏମ୍ଫାସିସ୍ ଦେଲା, ଗାର୍ଲସମାନଙ୍କୁ ନୁହେଁ କି ଅନ୍ୟମାନଙ୍କୁ ନୁହେଁ। I met the boys only at school, not outside the school. At ସ୍କୁଲକୁ ଏମ୍ଫାସିସ୍ ଦେଲା, ସେଥିପାଇଁ ତା ପାଖରେ ବସିଛି। ତେଣୁ the above adverbs focus on the words before which they go. ଏଇ ଯେଉଁ ଓନ୍ଲି, ସିଏ କ'ଣ କଲା? ଏଇ ଯେଉଁ ଫୋକସିଂ ଆଡ଼ଭାର୍ବ ଗୁଡ଼ାକ, ଫୋକସ୍ ଆଡ଼ଭାର୍ବ ଗୁଡ଼ା, ସେ ଯାହାକୁ ଫୋକସ୍ କଲା ତା ପୂର୍ବରୁ ବସିଗଲା। ଯେଉଁ କଥାକୁ ସେ ଫୋକସ୍ କରିବ ତା ପୂର୍ବରୁ ବସିବ, ବାସ୍, ଇଏ ତାର ଅବସ୍ଥିତି। ତେଣୁ ପୋଜିସନ୍ ଅଫ୍ ଆଡ଼ଭାର୍ବ ଯେଉଁଟା ଫୋକସିଂ ଆଡ଼ଭାର୍ବର ପୋଜିସନ୍ କେ ପିଲାମାନେ ବୁଝିଗଲ। ଆକ୍ଟିଭିଟି 6 ଆମେ ଦେଖିବା। Use the adverbs given in brackets in the right places. ଠିକ୍ ଠିକ୍ ଜାଗାରେ ବସାଅ। ଦେଖ, ହି ଉଡ୍ ଏଇଠି ବସେଇବ, ସର୍ଟେନଲି ହେଲ୍ପ ମି ଲେଖିଦେଇଛି ଏଠି।
Have you, ଦେଖ କାହିଁକି ବସିଥିଲା, କାରଣ ମୁଁ କହିଛି ହେଲ୍ପିଂ ଭାର୍ବ ତୁରନ୍ତ ଯେଉଁ ବସ୍, ଏଠି କ'ଣ ହେଲା? ସବଜେକ୍ଟ ପରେ ଇମିଡ଼ିଏଟ୍ ବସିବ। ତେଣୁ have you ever been to Rourkela? Tipu is usually late, verb ପରେ ବସିବ, ମେନ୍ ଭାର୍ବ ଅଛି। Tipu is late, ଆଚ୍ଛା, ୟୁଜୁଆଲି ସବୁବେଳେ ଲେଟ୍ ହୁଏ। She can paint well. She can paint extremely well. My tooth is aching. My tooth is really aching. ଏଠି କ'ଣ ଦେଖ ପିଲାମାନେ, these people are quarrelling always, ଏଠି ଅଲୱେଜ୍ ଦେଇଛି, ତେଣୁ କ'ଣ these people are always quarrelling. ଏ କାହିଁକି ବସିଲା? କାରଣ ଫାଷ୍ଟ ଅକ୍ସିଲାରୀ ପରେ ବସିବ। We had a lovely holiday last week. ଏଠି କ'ଣ ବସିବ? ଲାଷ୍ଟକୁ ବସିବ। We had a lovely holiday last week. ଅବଜେକ୍ଟର ପରେ ବସିଯାଇଛି। ଆଠ ଦେଖିବା। I have finished the work. I have just finished, ମିଡ଼ିଲରେ ବସିଛି, ଫାଷ୍ଟ ଅକ୍ସିଲାରୀ ୟାର ମଝିରେ ସେ ବସିଛି। We cross the river. We cross the river safely. ପିଲାମାନେ, ରୁଲ୍ କହିଛି, ଖାଲି ଟିକେ ରୁଲ୍ ଅନୁସାରେ ଟିକେ ଫଲୋ କରିଦେବ। He died young, unfortunately. Unfortunately he died young. Sentence adverb, ସେଥିପାଇଁ ଏଠି ଫାଷ୍ଟ ଟାଇମ୍ ବସେଇଦେଲେ। ଏବେ ଆମେ ଆକ୍ଟିଭିଟି 7 ଦେଖିବା। Put the adverbs given in the brackets in the right order. କ୍ରମରେ, ଠିକ୍ କ୍ରମରେ ତାକୁ ବସାଅ। Gobinda has been waiting ଲେଖିଛି ବ୍ରାକେଟ୍ରେ, for an hour patiently. ଦେଖ କ'ଣ ଉତ୍ତର ହେବ? Gobinda has been waiting patiently for an hour. I went quickly there ଦେଇଛି ନା, I went there quickly ବସେଇବ। ଆଚ୍ଛା, she ran into the room quickly. She ran into the room quickly ହେବ। She ran into the room quickly. କାହିଁ କହିଲ ପିଲାମାନେ ଏମିତି ହେଲା? ଏଠି ର୍ୟାନ୍ ଅଛି ନା, ଗୋଟେ ମୁଭିଂ ଭାର୍ବଟା ମୁଭମେଣ୍ଟ ସୂଚଉଛି, ସେଇଥିପାଇଁ ଆମେ ତୁରନ୍ତ ପ୍ଲେସ୍କୁ ଆଗକୁ ନେଇ ଆସିଲେ, ତାପରେ ମ୍ୟାନର୍କୁ ନେଲେ। ଏଇସବୁ ରୁଲ୍ ଫଲୋ କରିଦେବ, ବୁଝେଇଥିଲି ଯେଉଁ ଭଳିଆ। Ramesh spoke in the meeting this morning nervously. ତେଣୁ ଏଇଟା କ'ଣ ହେବ? Ramesh spoke nervously. ଏଠି ହେଲା ଯେଉଁ ଆମର MPT formula, nervously manner, in the meeting this morning time ସୂଚେଇଲା, ଇଏ ହେଲା MPT ଫର୍ମୁଲାରେ। Father called me angrily ଅଛି ଇଣ୍ଟୁ his room. ତେଣୁ father called me angrily manners, into his room place, MP ହେଇକି ବସିଲା। It rained in the evening heavily at 6 o'clock. ଦେଖ, ହେଭିଲି ତ ରହିଲା, ଆଗେ ବସିଯିବ, କିନ୍ତୁ ଏଇ ଯେଉଁ ଦୁଇଟା ଅଛି ଆଡ଼ଭାର୍ବ, ଇନ୍ the evening ଆଉ 6, ଇଏ ଟାଇମ୍ ବୁଝାଉଛି। ଆଗେ 6 ଓ କ୍ଲକ୍ ବସେଇବା ଛୋଟଟା, ତାପରେ ଲାର୍ଜରଟା ବସେଇବା। ତେଣୁ it rained heavily at 6 o'clock in the evening. Lila rested in her bed peacefully until evenings. ଦେଖ, ଲୀଲା ରେଷ୍ଟେଡ୍ ହେବ, ପ୍ରଥମେ ପିସଫୁଲି ମ୍ୟାନର୍ ବସିଗଲା, ତାପରେ ଇନ୍ ହର୍ ବେଡ୍ ଯେଉଁଟାକି ପ୍ଲେସ୍ ସୂଚେଇଲା, ଅନ୍ଟିଲ୍ ଇଭିନିଂ ସନ୍ଧ୍ୟା ପର୍ଯ୍ୟନ୍ତ, MPT ବସିଲା ଫର୍ମୁଲାରେ। I saw her in a shop accidentally in Cuttack. I saw her accidentally manner, in a shop place, in Cuttack. ଏଇଟା ଛୋଟ ଜାଗା, ଏଇଟା ହେଲା ଲାର୍ଜର ଜାଗା, ବୁଝିହେଲା? ଇଏ ସ୍ମଲର ୟୁନିଟ୍ ପ୍ଲେସ୍ର, ଇଏ ହେଉଛି ଲାର୍ଜର ୟୁନିଟ୍। ତେଣୁ ଏଇଭଳି ବସେଇବା। ତାପରେ ଆମେ ଦେଖିବା 9। The car turned, ବୁଲି ପଡ଼ିଲା, towards the school left. The car turned left, ବାଁ ଆଡ଼କୁ ବୁଲିଲା, ଟୁୱାର୍ଡ଼ସ୍ the school. 10 ଦେଖ। Why was the child crying in the garden so loudly a while ago? ତେଣୁ why was the child crying so loudly manner, in the garden ହେଲା ପ୍ଲେସ୍, ଏ ହ୍ୱାଇଲ୍ ଏଗୋ ହେଉଛି ଟାଇମ୍, ତେଣୁ MPTରେ ଅନୁସାରେ ବସିଗଲା। ଏବେ ଆମେ ଦେଖିବା activity 8. Put the adverbs in the right places and fill in the blanks. Usually I like to go home by 4 o'clock. ଦେଖ, ଏଠି କ'ଣ ବସିଲା? Usually I like to go home by 4 o'clock. P ବସିଲା, ତାପରେ ଟି ବସିଲା। ଆଚ୍ଛା, ଇଏ I always work much faster in the morning. ୟାକୁ ଏମିତି ବସିବ ପିଲାମାନେ, much faster in the morning time ଇଏ ବସିଛି, ମଚ୍ ଫାଷ୍ଟର ହେଉଛି କ'ଣ? Manner. He seldom behaves so carelessly at work. ଏମିତି କରିବ। Normally we go to school at 10 o'clock every day. ଇଏ ଲାର୍ଜର, ଇଏ ଛୋଟ, ଇଏ ପ୍ଲେସ୍ ହେଇଗଲା। Occasionally, she occasionally comes to my house these days. ଇଏ ତ ଫ୍ରିକ୍ୱେନ୍ସି ପଳେଇଗଲା, ଟୁ my house ମୋ ଘରକୁ, this days time, ତେଣୁ PT ଫର୍ମୁଲାରେ ବସେଇଲା।
କମ୍ପାରିଜନ୍ ଅଫ୍ ଆଡ଼ଭାର୍ବସ୍, କ୍ରିୟା ବିଶେଷଣ ତୁଳନା କରିବା। Look at the different forms of the adverb fast in the following sentences. ଏ ସେଣ୍ଟେନ୍ସରେ ଫାଷ୍ଟର ବ୍ୟବହାରକୁ ଦେଖିବା। Adverb fast. I can run fast. ମୁଁ ଖୁବ୍ ଦ୍ରୁତ ଦୌଡ଼ିପାରେ। I can run faster than you. ତୁମଠାରୁ ଅଧିକ ଦ୍ରୁତତର ଦୌଡ଼ିପାରେ। I can run the fastest of all. ସମସ୍ତଙ୍କଠାରୁ ଦ୍ରୁତତମ ଭାବେ ଦୌଡ଼ିପାରେ। In the above sentences, fast, faster and fastest are the different forms of comparison of the adverbs fast. Adverb faster ବିଭିନ୍ନ ତୁଳନା ହେଉଛି ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତ they are the positive ରହିଲା ଆଗେ, ତ କମ୍ପାରେଟିଭ୍ ତୁଳନାତ୍ମକ, ଆଣ୍ଡ the superlative, ଇଏ ହେଉଛି ସକାରାତ୍ମକ, ଇଏ ହେଉଛି ତୁଳନାତ୍ମକ, and the superlative forms respectively, କ୍ରମାନୁସାରେ। Superlative ମାନେ ସବୁଠାରୁ ଅତିଶୟ ସୂଚକ superlative. We can make the comparative and the superlative form of adverbs in the following ways. ନିମ୍ନଲିଖିତ ଉପାୟରେ ଆମେ କରିପାରିବା କମ୍ପାରେଟିଭ୍, ସୁପରଲେଟିଭ୍ ତାର ରୂପଟାକୁ ଆଡ଼ଭାର୍ବର। ତେଣୁ ଦେଖ, ତୁଳନା ସବୁ ଦେଖିନିଅ। I. Some adverbs are made from adjectives by adding ly. କେତେକ ଆଡ଼ଜେକ୍ଟିଭରେ ly ଯୋଡ଼ିକି ଆମେ ଆଡ଼ଭାର୍ବ ବନେଇଥାନ୍ତି। We form the comparative and the superlative of these adverbs by use of more and most respectively. ଯେଉଁଗୁଡ଼ାକ ଆମେ ly ଆଡ଼ଜେକ୍ଟିଭରେ ଯୋଡ଼ିକି ଆଡ଼ଭାର୍ବ କରିଥାନ୍ତି ନା, ତା ପୂର୍ବରୁ ଆମେ ଯେତେବେଳେ କମ୍ପାରେଟିଭ୍ ସୁପରଲେଟିଭ୍ କରିବା, କମ୍ପାରେଟିଭ୍ ବେଳେ ଆମେ ମୋର୍ ଲଗାଇବା ଆଉ ସୁପରଲେଟିଭ୍ ବେଳେ ମଷ୍ଟ ଲଗାଇଦେବା। ଯେମିତି କ୍ଲେଭରଲି, ଏଠି ଆମେ କ'ଣ ଲଗାଇବା? ଏଲ୍ ୱାଇରେ ଯୋଡ଼ି ହେଇଛି ନା, ମୋର୍ ଲଗାଇବା କମ୍ପାରେଟିଭରେ, ମୋଷ୍ଟ ଲଗାଇବା ସୁପରଲେଟିଭରେ। ଏଭଳି ଆମେ ଏକୁ ବନେଇ ପାରିବା। ସେକେଣ୍ଡ I ଦେଖ, some adverbs have the same form as of adjectives. ଆଡ଼ଜେକ୍ଟିଭର ଯେଉଁ ରୂପ ଥାଏ, ଆଡ଼ଭାର୍ବର ସେଇ ରୂପ ଥାଏ। ସେତିକିବେଳେ ଆମେ କ'ଣ କରିବା? We form the comparative or the superlative of these adverbs by adding er, est ଯୋଡ଼ିକି ଆମେ କରିପାରିବା। କମ୍ପାରେଟିଭ୍ ବେଳେ ଆମେ ଇଆର୍ ଯୋଡ଼ିଦେବା ଆଉ ସୁପରଲେଟିଭ୍ ବେଳେ ଇଏସ୍ ଯୋଡ଼ିବା। କେତେବେଳେ? ଆଡ଼ଭାର୍ବ ଯେଉଁ ରୂପରେ ଥିବ, ଆଡ଼ଜେକ୍ଟିଭଟା ସେଇ ରୂପରେ ଥିବ। ଯେମିତି ଦେଖିବା ଫାଷ୍ଟ, ଫାଷ୍ଟ ବି ଆଡ଼ଜେକ୍ଟିଭ୍, ଫାଷ୍ଟ ବି ଆଡ଼ଭାର୍ବ। ସେଥିପାଇଁ ତାକୁ କମ୍ପାରେଟିଭ୍ କଲାବେଳେ ଇଆର୍ ଯୋଡ଼ିବା, ଫାଷ୍ଟର, ସେମିତି fastest, early, earlier, earliest, hard, harder, hardest, near, nearer, nearest, ଏମିତି ଆମେ କରିପାରିବା। ଥାର୍ଡ଼ I ଦେଖ, there are few irregular comparisons of adverbs. See the list. କେତେକ ଇରେଗୁଲାର କମ୍ପାରିଜନ୍ ଅଛି ଆଡ଼ଭାର୍ବରେ, ସେଗୁଡ଼ା କିଛି ତାର କିଛି ନିୟମ ନାହିଁ। ୱେଲ୍, ତାର comparative better, best. Badly, worse, worst. Far, farther ହେଇପାରିବ, ଫର୍ଦର ବି ହେଇପାରିବ, farthest, furthest. Little, less, least. Much, more, most. ଏମିତି କରିପାରିବା। ଏଗୁଡ଼ାର କିଛି ନିୟମ ନାହିଁ, ସେଥିପାଇଁ ଏକୁ ଇରେଗୁଲାର କମ୍ପାରିଜନ୍ ଅଫ୍ ଆଡ଼ଭାର୍ବସ୍ ବି କୁହାଯାଏ। ୟାକୁ ଘୋଷିକି ମନେ ରଖିବ ପିଲାମାନେ। ୟୁଜ୍ ଅଫ୍ ସମ୍ ଆଡ଼ଭାର୍ବସ୍, କେତେକ ଆଡ଼ଭାର୍ବସର ବ୍ୟବହାର ଦେଖିବା। Yet, still, already, no longer. ୟାର ଅର୍ଥ ସବୁ ସେଇ ଏକା କଥା। ୟେଟ୍ ମାନେ ବି ଏପର୍ଯ୍ୟନ୍ତ ବା ତଥାପି କୁହନ୍ତି, ଷ୍ଟିଲ୍ ମାନେ ବି ତଥାପି କହୁ, ଅଲରେଡ଼ି ମାନେ ପୁରାପୁରି ସମ୍ପୂର୍ଣ୍ଣ, ନୋ ଲଙ୍ଗର ମାନେ ଆଉ ନୁହେଁ ବା କିଛି ଗୋଟେ ଘଟଣା ଘଟିଯାଇଛି, ଆଉ ଘଟଣାର କିଛି କାମ ନାହିଁ, ନୋ ଲଙ୍ଗର ଆମେ କୁହନ୍ତି। ତେଣୁ ସେଇଭଳି ବ୍ୟବହାର ଆମେ କେମିତି ହେଉଛି ତାକୁ ଦେଖିବା ପିଲାମାନେ ଏବେ ଟିକେ। ୟେଟ୍ ମାନେ ଏପର୍ଯ୍ୟନ୍ତ ବା ତଥାପି। Yet is usually used in interrogative and negative sentence. ମନେ ରଖ, ଯେଉଁଟାକି ପ୍ରଶ୍ନବାଚକ ବାକ୍ୟ ଆଉ ନାସ୍ତିବାଚକ ବାକ୍ୟ ନା କହୁଥିବ, ଏସବୁ କ୍ଷେତ୍ରରେ ଆମେ ୟେଟ୍ ଲଗାଇବା। It normally goes at the end of sentence. ଗୋଟେ ବାକ୍ୟର ଶେଷରେ ହିଁ ବସିଥାଏ ସବୁବେଳେ yet. We use yet to talk about something we are expecting. ଆମେ କିଛି ଗୋଟେ ଜିନିଷକୁ ଆଶା କରୁଥିଲେ, କିନ୍ତୁ ଏଯାବତ ହେଇଛି କି ହେଇନାହିଁ, ସେଇ କ୍ଷେତ୍ରରେ ଆମେ କ'ଣ କରନ୍ତି? ୟେଟ୍ ବ୍ୟବହାର କରନ୍ତି ସେଇ ବାକ୍ୟ କହିଲା ବେଳେ। ଯେମିତି they have not posted the letter. Has the postman come yet? ଆମେ ଏଯାବତ ଆଶା କରୁଥିଲେ କିଛି ଗୋଟେ ଘଟିବା ପାଇଁ, କିନ୍ତୁ ପୋଷ୍ଟମ୍ୟାନ୍କୁ ଆମେ ଏଯାବତ ଅପେକ୍ଷା କରିଛନ୍ତି। In a formal way, we can place yet in the mid position. Formal କ୍ଷେତ୍ରରେ ଆମେ ମିଡ୍ ପୋଜିସନ୍ ବ୍ୟବହାର କରିବା। ଯେମିତି ଉଦାହରଣ, he has not yet posted the letter. ଏ ଗୋଟେ ସାଧା କଥା, ଆମେ କିଛି ଅପେକ୍ଷା ବେଶୀ ରଖିନାହାନ୍ତି, ତେଣୁ he has not yet posted the letter, ଏଇଭଳି ଆମେ ବ୍ୟବହାର ବି କରିପାରିବା। ଷ୍ଟିଲ୍ର ବ୍ୟବହାର ଦେଖ, ଷ୍ଟିଲ୍ ମାନେ ବି ସେଇଆ ଏପର୍ଯ୍ୟନ୍ତ, କିନ୍ତୁ ସେଠି ୟେଟ୍କୁ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ ବ୍ୟବହାର କଲାବେଳେ ଷ୍ଟିଲ୍କୁ ଆମେ କେଉଁଠି ବ୍ୟବହାର କରିବା? To tell that something is going no longer than we expected. ଆମେ ଯେଉଁ ଆଶା କରୁଥିଲେ ଆଉ ଘଟିବାକୁ ଘଟୁନାହିଁ। It usually comes in the mid position in question and positive statements. ପ୍ରଶ୍ନବାଚକ ବାକ୍ୟରେ ଆଉ ଅସ୍ତିବାଚକ ବାକ୍ୟରେ, ଯେଉଁଟା ଷ୍ଟେଟମେଣ୍ଟ ସୂଚାଉଥିବ, ସେଇ ବାକ୍ୟମାନଙ୍କରେ ଇଏ ମଝି ସ୍ଥାନ ଗ୍ରହଣ କରେ, ବିଶେଷ କରି still, and after the subject in negative sentence for special emphasis. କିଛି ସ୍ୱତନ୍ତ୍ର ଯଦି ଗୁରୁତ୍ୱ ଦେଲେ କେଉଁ କଥା ଉପରେ, ତାହେଲେ ନେଗେଟିଭ୍ ବାକ୍ୟରେ ଇଏ ସବଜେକ୍ଟ ପରେ ହିଁ ବସିବ। ଆକୁ ମନେ ରଖିବ। ଦେଖ, number 2, are you still working? ଦେଖ, ମିଡ୍ ପୋଜିସନ୍ରେ ବସିଛି ନା ପ୍ରଶ୍ନବାଚକ ବାକ୍ୟରେ। Is Leela still at school? ଦେଖ, Vishnu still hasn't finished eating. ଏଇ ବିଷ୍ଣୁ ପାଇଁ ଷ୍ଟିଲ୍ ହ୍ୟାଜଣ୍ଟ ଫିନିଶ୍ଡ ୱାର୍କିଂ। ତ ଏଇଭଳି କ୍ଷେତ୍ରରେ ଷ୍ଟିଲ୍ ଆମେ ସବୁ ବ୍ୟବହାର କରିଥାନ୍ତି। ଏବେ ଦେଖିବା ଅଲରେଡ଼ି।
ଅଲରେଡ଼ି କେଉଁଠି ଆମେ ୟୁଜ୍ କରିବା? Already means before now, ପୁରାପୁରି ଯେଉଁ କାର୍ଯ୍ୟ ହେଇସାରିଛି ନାଉ ପୂର୍ବରୁ, ବର୍ତ୍ତମାନ ପୂର୍ବରୁ ଯେଉଁଟା ହେଇଛି, ସେଇଟା ଅଲରେଡ଼ି ଆମେ କହୁ। ଅର୍ଥାତ୍ କାମଟି ସରିଯାଇଥିବ ନା। We use it in question and affirmative sentence. ପ୍ରଶ୍ନବାଚକ, ଅସ୍ତିବାଚକ ବାକ୍ୟରେ ବ୍ୟବହାର କରୁ, ବଟ୍ not in negatives. ଆମେ ଏକୁ ନେଗେଟିଭ୍ରେ ବ୍ୟବହାର କରୁନା। କେବଳ ନେଗେଟିଭ୍ ଷ୍ଟିଲ୍ ବ୍ୟବହାର ହେଇପାରିବ, କିନ୍ତୁ କେତେବେଳେ? ଯେତେବେଳେ ଆମେ ଗୋଟେ ସ୍ପେଶାଲ୍ ଏମ୍ଫାସିସ୍ ଦେଇଥାନ୍ତି ଗୋଟେ ଷ୍ଟେଟମେଣ୍ଟକୁ। ଆଚ୍ଛା, it goes in the mid or end position. ଏ ଯେଉଁ ଅଲରେଡ଼ି ନା ସବୁବେଳେ ମଝିରେ କିମ୍ବା ବାକ୍ୟର ଶେଷରେ ବସିଥାଏ। Has he already eaten his lunch? ପ୍ରଶ୍ନବାଚକ ବାକ୍ୟରେ ବସିଲା ମଝିରେ। They have already returned home, already. I have posted the letter already. ଅର୍ଥାତ୍ ଇଏ ଶେଷ ଅବସ୍ଥାରେ, ଶେଷ ଅବସ୍ଥିତିରେ କିମ୍ବା ମଧ୍ୟ ଅବସ୍ଥିତିରେ ବସିଛି ଅଲରେଡ଼ିଟା। ଫୋର୍ ଦେଖ, no longer, any longer, any more. ଇଏ ଆଉ ନୁହେଁ ସୂଚଉଛି। No longer and any longer suggest that something has come to an end. କିଛି ଗୋଟେ କାମ ସରିଯାଇଛି ଅଲରେଡ଼ି ୟା ମାନେ। No longer has a negative meaning. ଗୋଟେ ୟାର ନାସ୍ତିକ ଅର୍ଥ ଅଛି, and it goes in the mid position. ସବୁବେଳେ ନୋ ଲଙ୍ଗରଟା ମଝିରେ ବସେ। Any longer, any more used at the end of negative sentence. Negative ବାକ୍ୟର ଶେଷରେ ବସିଥାଏ କିଏ? ଏନି ଲଙ୍ଗର ଆଉ ଏନି ମୋର୍। ଦେଖ, I no longer live in Sundargarh. ମୁଁ ଆଉ ବାସ କରୁନି, ମାନେ ହେଜ୍ କମ୍ ଟୁ ଏଣ୍ଡ ନା, ସରିଯାଇଛି ବାସ କରିବା। I do not live in Bhubaneswar any longer, any more. ଇଏ ଲାଷ୍ଟକୁ ବସିବ। ଏକଶହ ଟିକେ ମନେ ରଖ ଖାଲି ସୂତ୍ରକୁ। ଏଗୋ, ପୂର୍ବରୁ। Ago is usually used in the simple past of after the time expression to show how far in the past something happened. ଏଗୋଟା କେଉଁଠି ବସେ? ଗୋଟେ ସିମ୍ପଲ୍ ପାଷ୍ଟ ରେ ବସିଥାଏ, ଯେଉଁ ଆଫ୍ଟର the time expression, ଗୋଟେ ସମୟ ସୂଚକ, ଯାହାକି ସିମ୍ପଲ୍ ପାଷ୍ଟର ସମୟ ସୂଚକ ରେ ବ୍ୟବହାର ହେଇଥାଏ, to show how far in the past something happened. ଅତୀତରେ କେତେ ଅତୀତରେ ଏ ଘଟଣାଟା ଗୋଟେ ଘଟିଛି, ସେଇ କଥାକୁ ଦେଖିବାକୁ ଯାଇକି ସମୟ ସୂଚକ ଶବ୍ଦ ଯାହାକି ସିମ୍ପଲ୍ ପାଷ୍ଟରେ ଥାଏ, ସେଇ ତାରି ସାଥିରେ ଇଏ ବ୍ୟବହାର ହୁଏ ଏଗୋଟା। ଦେଖ, ମେଟ୍, ଇଏ ହେଲା ସିମ୍ପଲ୍ ପାଷ୍ଟ ଫର୍ମ ଅଛି। I met her 10 years ago. ଏଇ ସମୟକୁ ସୂଚଉଛି ଏଗୋଟା। The accident took place a few minutes ago. ଇଏ ବି ଅତୀତର କିଛି ସମୟ ଯେଉଁଟା ଘଟଣା ଘଟିଛି, ତାକୁ ବି ବୁଝାଉଛି ଏଗୋ। ତେଣୁ ଏଗୋର ବ୍ୟବହାର କ'ଣ ହେଲା? ଗୋଟେ ସିମ୍ପଲ୍ ପାଷ୍ଟର ଗୋଟେ ଟାଇମ୍ ଏକ୍ସପ୍ରେସନ୍କୁ ସୂଚାଇବା ପାଇଁ ଇଏ ବ୍ୟବହାର ହେଇଥାଏ। ଆଉ ଇଏ ସୂଚାଏ ଯେ ଅତୀତରେ କେତେ ସମୟ ଅତୀତ ପୂର୍ବରୁ ଏ ଘଟଣାଟା ଘଟିଛି, ସେଇଥିପାଇଁ ଆମେ ଏଗୋ ୟୁଜ୍ କରୁ। ଦେଖ ପିଲାମାନେ, six, never, ever, seldom, scarcely, hardly. ଏ ନେଭର କେବେ ନୁହେଁ, ଏଭର କେବେ, ସେଲ୍ଡମ୍ କ୍ୱଚିତ, ସ୍କାର୍ସଲି ମାନେ କ୍ୱଚିତ, ହାର୍ଡଲି ବି କ୍ୱଚିତ। Never, scarcely, seldom, hardly, ever are negative adverbs. ଏକୁ ନେଗେଟିଭ୍ ଆଡ଼ଭାର୍ବସ୍ କୁହାଯାଏ। They mean almost not, ମାନେ ବିଲକୁଲ ନୁହେଁ ଆଉ ପ୍ରାୟ ନୁହେଁ ତାର ଅର୍ଥ। These adverbs usually take the mid position. ସବୁବେଳେ ମଝିରେ ବସେ ବାକ୍ୟରେ। Ever is used in negative and question sentence. ଏଭରଟା କେଉଁଠି ବସିବ? ନେଗେଟିଭ୍ ବାକ୍ୟରେ କିମ୍ବା କ୍ୱେଶ୍ଚନ୍, ପ୍ରଶ୍ନବାଚକ ବାକ୍ୟରେ। 6.1 ଦେଖ, I have never seen Gandhi in my life. ମୋ ଜୀବନରେ ମୁଁ କେବେ ଦେଖିନାହିଁ ଗାନ୍ଧୀକୁ। ମିଡ଼ିଲରେ ବସିଛି। ଅଲମୋଷ୍ଟ not ମାନେ ପ୍ରାୟ ଦେଖିନାହିଁ ମୁଁ। Have you ever been to Delhi? Ever ମଝିରେ ବସିଲା। ଏଇଭଳି ସବୁ ମଝିରେ ବସିଥାଏ। For emphasis, these adverbs can go in the front position. ଯେତେବେଳେ ଆମେ କୌଣସି ଗୁରୁତ୍ୱ ଦେବା, ତେବେ ଆଡ଼ଭାର୍ବ ଗୁଡ଼ାକ ଯାଇକି ଆଗରେ ବାକ୍ୟ ଆରମ୍ଭରେ ବସିଯିବ। In such cases, the remaining part of the sentence is formed like a question sentence. କିନ୍ତୁ ଏଇସବୁ କ୍ଷେତ୍ରରେ ଯେତେବେଳେ ସେ ଆଗରେ ବସିବେ ନା, ନେଭର, ଏଭର, ହାର୍ଡଲି, ସେଲ୍ଡମ୍, ସେତେବେଳେ ଯେଉଁ ବାକିତକ ଅଂଶ ବାକ୍ୟର ନା, ସେ ଗୋଟେ ପ୍ରଶ୍ନ ତିଆରି କରୁଥିବ। ଯେମିତି ଗୋଟେ ଦେଖିବା ଆମେ ଏବେ, Never did he obey any order. ଯେଉଁ ନେଭର ଆଗେ ବସିଲା ମାନେ ବାକିତକ ସେ କ'ଣ କହିଲା? ଗୋଟେ ପ୍ରଶ୍ନ ପଚାରିଲା, Did he obey any order? କିନ୍ତୁ ପ୍ରଶ୍ନବାଚକ ବାକ୍ୟ ବସିବ ନାହିଁ, ବଟ୍ ପ୍ରଶ୍ନବାଚକ ତାର ରୂପଟା ହେଉଥିବ। Seldom do we go out these days. Seldom ବସିଲା, ଦେଖ, do we ପ୍ରଶ୍ନ ଭଳିଆ ତିଆରି ହେଲା। ତ ଏମାନଙ୍କୁ ଯେତେବେଳେ ବସିବ ପିଲାମାନେ, ନେଭର, ଏଭର, ହାର୍ଡଲି, ସେଲ୍ଡମ୍ ଯେତେବେଳେ ଆଗରେ ବସେଇବା ନା ଆମେ ଫ୍ରଣ୍ଟ ପୋଜିସନ୍ରେ ବାକ୍ୟରେ, ସେତେବେଳେ ବାକିତକ ଅଂଶକୁ ଗୋଟେ ପ୍ରଶ୍ନ ଭଳି ବାକ୍ୟଟେ ଆମେ ତିଆରି କରିବା, କିନ୍ତୁ ପ୍ରଶ୍ନବାଚକ ଚିହ୍ନ ଦେବା ନାହିଁ। Remember, whenever a negative adverb moves to the front position, ଏଇ ଯେଉଁ ନେଭର, ଏଭର, ହାର୍ଡଲି, ସେଲ୍ଡମ୍ ଏଗୁଡ଼ା ନେଗେଟିଭ୍ ଆଡ଼ଭାର୍ବସ୍ ହେଲା। ଏଗୁଡ଼ା ଯେତେବେଳେ moves to the front position, the sentence take the form of a question sentence. ମୁଁ କହିସାରିଛି ଅଲରେଡ଼ି। କ୍ୱାଇଟ୍ ଟୁ ସୋ, କ୍ୱାଇଟ୍ ମାନେ ପୁରାପୁରି, ଟୁ ମାନେ ବହୁତ ବି କୁହନ୍ତି, ଅଧିକ କୁହନ୍ତି, ସୋ ଅତ୍ୟନ୍ତ ବା ଏତେ କୁହନ୍ତି। These are adverbs degree. ଏଗୁଡ଼ାକ ଆଡ଼ଭାର୍ବସ୍ ଡିଗ୍ରୀ କୁହାଯାଏ। ମନେ ରଖ ସବୁ, ଆଡ଼ଭାର୍ବସ୍ ଡିଗ୍ରୀ କ'ଣ, ନେଗେଟିଭ୍ ଆଡ଼ଭାର୍ବସ୍ କ'ଣ, ସବୁ ମନେ ରଖ ଏଗୁଡ଼ା ସବୁ। They take adjectives or adverbs after them. ଏମାନଙ୍କ ପରେ ପରେ ଗୋଟେ ଆଡ଼ଜେକ୍ଟିଭ୍ ବସିବ, ନହେଲେ ଗୋଟେ ଆଡ଼ଭାର୍ବ ବସିବ।
So is more often used in question and negative sentence. ଏ ଯେଉଁ ସୋ ଯେଉଁ ଗୋଟେ ହେଲା, ଇଏ କି ଆଡ଼ଭାର୍ବ ପିଲାମାନେ? ଡିଗ୍ରୀ, ଆଡ଼ଭାର୍ବ ଡିଗ୍ରୀ। ଏଗୁଡ଼ାକ ସବୁ କେଉଁଥିରେ ବସେ? ପ୍ରଶ୍ନବାଚକରେ ଆଉ ନାସ୍ତିବାଚକ ବାକ୍ୟରେ। Why are you so happy? ଦେଖ, ଏଠି ପ୍ରଶ୍ନବାଚକ ଅଛି ନା? The music is too loud. He is quite satisfied. ଇଏ ଯେତେବେଳେ ସବୁ ବସିବେ ନା, ଏମାନଙ୍କ ପରେ ପରେ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ନେବେ, ନହେଲେ ଗୋଟେ ଆଡ଼ଭାର୍ବ ନେବେ। ହାପି ହେଲା ଆଡ଼ଜେକ୍ଟିଭ୍, ଲାଉଡ୍ ହେଲା କ'ଣ? ଆଡ଼ଭାର୍ବଟା। ସାଟିସ୍ଫାଏଡ଼୍ ଇଏ ବି ଆଡ଼ଭାର୍ବଟା। These adverbs do not come after a n, unlike many other adverbs. ଅନ୍ୟ ଅନେକ ଗୁଡ଼ିଏ ଆଡ଼ଭାର୍ବ ଭଳି ଏମାନେ ଏ ଏନ୍ ପରେ ଆସନ୍ତି ନାହିଁ ଏ ଆଡ଼ଭାର୍ବ ଭଳି। The structure they follow is, ସେମାନେ ଯେଉଁ ଗୋଟେ ସଂରଚନାକୁ ଅନୁସରଣ କରନ୍ତି, ତାଙ୍କ ଷ୍ଟ୍ରକ୍ଚରଟା କେମିତି ହେଇଥାଏ, ଗଢ଼ଣଟା। ଧର ସୋ କିମ୍ବା ଟୁ କିମ୍ବା କ୍ୱାଇଟ୍ ବସେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା, ତାପରେ ଏ ଏନ୍ ବସେଇବା, ତାପରେ ନାଉନ୍ ବସେଇବା କିମ୍ବା ସମଟାଇମ୍ସ ବସେଇଦେବା, ତାପରେ ଏ ଏନ୍ ବସେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା, ତାପରେ ନାଉନ୍ ବସେଇବା। ଇଏ ହେଉଛି ଷ୍ଟ୍ରକ୍ଚର। ଏଟା ପୁରା ମନେ ରଖିବ ପୁରାପୁରି। ଦେଖ, ଗୋଟେ ଉଦାହରଣ ନେବା 7Dରେ। This is two ବସିଗଲା, ଟୁ ଏଠି, ତାପରେ ଆଡ଼ଜେକ୍ଟିଭ୍ ଆସିଲା ବିଗ୍, ତାପରେ ଏ ଆସିଲା ଏ, ତାପରେ ନାଉନ୍ ଆସିଲା ହାଉସ୍, ତାପରେ ଆସିଲା ଫର୍ ତ ଗୋଟେ ବସେଇଦେଲ, ତାପରେ ଏ ବସିଲା, ତାପରେ ସ୍ମଲ୍ ବସିଲା ଆଡ଼ଜେକ୍ଟିଭ୍, ତାପରେ ଫ୍ୟାମିଲି ବସିଲା। ଏ ଷ୍ଟ୍ରକ୍ଚର ପିଲାମାନେ ବୁଝିହେଲା ମୁଁ ଯେଉଁ ବୁଝେଇଲି ଉଦାହରଣରେ? This is a very big house. ତା ମାନେ ୟାର ଅର୍ଥ ହେଉଛି ଏଇଟା ଗୋଟେ ବଡ଼ ଘର। An elephant is a quite a big animal. ଦେଖ, କ୍ୱାଇଟ୍ ବସିଲା ଆଗେ, କ୍ୱାଇଟ୍ ଆଣିଲା ଏଠିକୁ, ତାପରେ କ'ଣ କଲା? ଏ ବିଗ୍ ଆଡ଼ଜେକ୍ଟିଭ୍, ଏନିମାଲ୍ ହେଲା ନାଉନ୍, ଏଇ ରୂପରେ ବସେଇଲା। ଏଇଟା ବି ବସେଇଲା କ୍ୱାଇଟ୍, ଏ ବିଗ୍ ନାଉନ୍, ଏଇଟାକୁ ବସେଇଛି ପିଲାମାନେ ସେକେଣ୍ଡ ବାକ୍ୟରେ ଇରେ। ସମଟାଇମ୍ସ ବସେଇଲା ଏଠି କ'ଣ? ଏଇ ଯେଉଁ ଗୋଟେ କ୍ୱାଇଟ୍ ବସେଇଲା, ତାପରେ ଏ ବସେଇଲା, ତାପରେ ଆଡ଼ଜେକ୍ଟିଭ୍ ବସେଇଲା ବିଗ୍, ତାପରେ ନାଉନ୍ ବସେଇଲା ଏନିମାଲ୍। ତେଣୁ ଏବେ ଦେଖିବା ଆମେ ଏନାଫ୍ର ବ୍ୟବହାର। ଏନାଫ୍ର ଅର୍ଥ ଯଥେଷ୍ଟ। Unlike other adverbs, enough is used after the verbs. Unlike other adverbs, enough is used after the verbs. Verb ପରେ ହିଁ ବ୍ୟବହାର ହେଇଥାଏ। Adjectives and adverbs it modifies. ଇଏ କାହା କାହା କତିରେ ପରେ ବସେ? ଭାର୍ବସ୍ ପରେ। ଆଡ଼ଜେକ୍ଟିଭ୍ସ ଆଣ୍ଡ ଆଡ଼ଭାର୍ବସ୍ ଯିଏ ୟାକୁ ମୋଡ଼ିଫାଏ କରେ ତାପରେ ବସେ। ଯେମିତି you did not run quickly enough to catch the train. ଦେଖ, ଏଠି କ'ଣ କଲା? ରନ୍ କ୍ୱିକଲି ଏନାଫ୍ ତାପରେ ବସିଛି। ଭାର୍ବ ଯିଏକି ତାକୁ ମୋଡ଼ିଫାଏ କରିଛି ଆଡ଼ଭାର୍ବ, ତାପରେ ଯାଇ ବସିଛି। ଆଫ୍ଟର ଏନ୍ ଆଡ଼ଭାର୍ବ, ଏଇ ଆଡ଼ଭାର୍ବଟା ପରେ ବସିଛି। He is smart enough. ଦେଖ, ଭାର୍ବ ପରେ ବସିଛି, ଆଡ଼ଜେକ୍ଟିଭ୍, ସରି, ଆଡ଼ଜେକ୍ଟିଭ୍ ପରେ ବସିଛି smart. He is smart enough. ଏଇଠି ସ୍ମାର୍ଟଟା ହେଲା ଆଡ଼ଜେକ୍ଟିଭ୍ ପିଲାମାନେ, ତାପରେ ବସିଛି enough. You had not been trained enough for the game. ଏଠି ଟ୍ରେଣ୍ଡ ହେଲା କ'ଣ ପିଲାମାନେ? ଭର୍ବ। ଭାର୍ବ ପରେ ଏନାଫ୍ ବସିଛି। ତେଣୁ ଅନ୍ୟ ଆଡ଼ଭାର୍ବ ପରି ଇଏ ନୁହେଁ। ଇଏ କ'ଣ କରିବ? ଭାର୍ବ ପରେ ବସିବ କିମ୍ବା ଯେଉଁ ଆଡ଼ଜେକ୍ଟିଭ୍ ତାକୁ ମୋଡ଼ିଫାଏ କରୁଥିବ କିମ୍ବା ଗୋଟେ ଆଡ଼ଭାର୍ବ ମୋଡ଼ିଫାଏ କରୁଥିବ, ତା ପରେ ପରେ ଇଏ ବସିଥାଏ ବିଶେଷ କରିକି। ଆକ୍ଟିଭିଟି 9 ଦେଖିବା ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। Rewrite the following sentences putting the adverbs italicized at the beginning. Rewrite କର ନିମ୍ନଲିଖିତ ବାକ୍ୟ ଗୁଡ଼ାକୁ, ଆଡ଼ଭାର୍ବସ୍ ଗୁଡ଼ା ଯେଉଁଗୁଡ଼ା ଇଟାଲାଇଜ୍ ଅଛି ତାକୁ ଆରମ୍ଭରୁ ବସେଇ କର। ଦେଖ, my friend rarely visits movies. Rarely ଅଛି ମଝିରେ ନା, ତାକୁ ଆଗକୁ ନେବା। ଆଗକୁ ନେଲା ମାନେ କ'ଣ ହେବ? ପ୍ରଶ୍ନବାଚକ ହେଇଯିବ। Rarely does my friend visit movies. ସେମିତି he seldom write. Seldom ଆଗକୁ ନେବା ମାନେ ପ୍ରଶ୍ନବାଚକ ହେବ। Seldom does he write to me. ପ୍ରଶ୍ନ ଚିହ୍ନ ଦେବନି କିନ୍ତୁ। I understand only then what he meant. Only then did I understand what he meant. ଏଇଭଳି ପ୍ରଶ୍ନବାଚକ ବନେଇବ, କାହିଁକିନା ବାକି ତକ ଅଂଶ ପ୍ରଶ୍ନବାଚକ ହେବ ନା। They could nowhere find a better instructor. ଆଗେ ନୋ ହେୟାର ଲଗେଇବା, ତାପରେ could Hi find କିମ୍ବା could they find, ଦେ ଅଛି, ଆଉ ବାକି ତକ ଲେଖିଦେବ। I heard about this dreadful news only today. Only ଅଛି, ଏଟା ଓନ୍ଲି ଆଗକୁ ନେବା। Only today did I hear. ତାପରେ my wife no sooner got, ଏ ଯାହା ଲେଖା ହେଇଛି ପଢ଼ିପାରୁଛ ନା ପିଲା? ଲେଖିଦେବ ଟିକେ ଜୁମ୍ କରିକି। My wife no sooner got home than it rained. ତେଣୁ ନୋ ସୁନର୍କୁ ଆଗକୁ ନେବା। No sooner did my, did କାହିଁ କଲେ? ଗଟ୍ ଅଛି ବୋଲି। Did my wife gate ହେବ ପୁଣି ହୋମ୍ ଦ୍ୟାନ୍ ଇଟ୍ ରେଣ୍ଡ। ବାକି ଏଇଭଳି ସବୁ ୟାକୁ ବନେଇଦେବ। ବାକି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ପିଲାମାନେ, ମୁଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ବାକି କମେଣ୍ଟ ବି କରିବ ପିଲାମାନେ। ଯଦି ଆଉ କିଛି ଦରକାର ଅଛି, ମୋତେ ନିଶ୍ଚୟ କହିବ, ମୁଁ ଭିଡ଼ିଓ ପୁଣି ବନେଇକିରି ଦେବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ରୁହ।